ଷ୍ଟୁଡେଣ୍ଟ, ତୁମେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ପିଲା ଭଲରେ ଥିବ। ତ ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ତୁମର ଇଂରାଜୀର ଚାପ୍ଟର 3 ଆଲୋଚନା କରିବା। ବିଷୟଟିର ନାଁ କ'ଣ ପିଲାମାନେ? Together we can. Together we କ୍ୟାନ୍ର ମାନେ ଆଗେ ବୁଝିବା, ତାପରେ ଆମେ ମାନେ ଜାଣି ସାରିଲା ପରେ ତାର ପ୍ରଶ୍ନ ଉତ୍ତର କରିବା। ଟୁଗେଦର we କ୍ୟାନ୍ର ମାନେ ହେଉଛି ପିଲାମାନେ, ଆମେ ଏକାଠି ହେଲେ କରିପାରିବା। ଏଟାର ଅର୍ଥ ହେଉଛି ପିଲା, ଟୁଗେଦର we କ୍ୟାନ୍ର ଅର୍ଥ ହେଉଛି ଟୁଗେଦର ମାନେ ଆମେ, ମାନେ ଆଗେ ବୁଝ ପିଲାମାନେ, ଆମେ ଏକାଠି ହେଲେ କରିପାରିବା। ଏକାଠି ହେଲେ କରିପାରିବା। ମୁଁ ପ୍ରଥମେ ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ତୁମେ ଲକ୍ଷ୍ୟ କରିବ। ମୁଁ କ'ଣ କରିବି? ଆଗେ ତୁମକୁ ବହି ପଢ଼ା ବୁଝେଇବି, ଗୋଟେ ଗୋଟେ ୱାର୍ଡ଼ର ମାନେ ବହି ପଢ଼ା ବୁଝିବ। ତାପରେ କ'ଣ କରିବ ପିଲାମାନେ, ତାର ପ୍ରଶ୍ନ ଉତ୍ତରକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ପିଲାମାନେ, ତେବେ ଲାଇକ୍ କରିବ ଆଉ ଚ୍ୟାନେଲ୍ ନୂଆ ଥିଲେ କ'ଣ କରିବ? ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି। ବହୁତ ପିଲା ସବସ୍କ୍ରାଇବ୍ କରୁନ, ମୁଁ ଜାଣିପାରୁନି କାହିଁକି। ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ତ ଟୁଗେଦର ଏଟା ମାନେ ହେଉଛି, ଏଟା ଉଚ୍ଚାରଣ ହେଉଛି ଟୁଗେଦର we can, ଅର୍ଥାତ୍ ଆମେ ଏକାଠି ହେଲେ କରିପାରିବା। ଆମେ ଏକାଠି ସମସ୍ତେ ଯଦି ମିଶିଯିବା, ଆମେ କ'ଣ କରିପାରିବା ତାହାକୁ ଆଜି ପଢ଼ିବା ଏବଂ ଗୋଟିଏ ଗୋଟିଏ ୱାର୍ଡ଼ ଆମେ ମାନେ ଜାଣିବା, ତାର ଉଚ୍ଚାରଣ ବୁଝିବା, ତାପରେ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ କହିଦେବି। ତ ଦେଖ ପିଲାମାନେ, ଆଗେ ପଢ଼ିଦେବା, ଆଗେ ପ୍ରଥମରୁ ପଢ଼ି ପଢ଼ିଯିବା। ଡିଅର୍ ଚିଲଡ୍ରେନ୍, ଡିଅର୍ ଚିଲଡ୍ରେନ୍ ମାନେ ପ୍ରିୟ ପିଲାମାନେ। ଦେଖ, ଚାଇଲ୍ଡର ହେବ ଚିଲଡ୍ରେନ୍, ପ୍ରିୟ, ଡିଅର୍ ମାନେ ପ୍ରିୟ ପିଲାମାନେ। See the picture and enjoy the story. ଏହି ଛବି ଗୁଡ଼ାକୁ ଦେଖ। ଦେଖିବ, ତୁମେ ବହି କାଢ଼ିକି ରଖ ପିଲାମାନେ, ମୁଁ ବୁଝାଉଛି, ତୁମେ ସାମ୍ନାରେ ବହି ପକାଅ, ବହିକୁ ଦେଖ। ସି the picture, ଛବି ଗୁଡ଼ିକ ଦେଖ, ଏଣ୍ଡ ମାନେ ଏବଂ, ଏନ୍ଜୟ, ଏନ୍ଜୟ ମାନେ ଉପଭୋଗ କରିବା, ଦ ଷ୍ଟୋରି ମାନେ ଗପ। ଛବିଟାକୁ ଦେଖ ଏବଂ ଗପଟାକୁ ଉପଭୋଗ କର। ତ ପିଲାମାନେ, ଗପଟାକୁ ଆମେ ପଢ଼ୁଛି, ଭଲ କରି ତୁମେ ଦେଖିନିଅ। ଯେଟା ଉଚ୍ଚାରଣ କରିପାରୁନ, ନିହାତି ମୋତେ କମେଣ୍ଟ କରି ଜଣାଇବ। A flock of doves flew in search of food. A flock of doves ଅର୍ଥାତ୍ ହେଉଛି ପିଲାମାନେ କ'ଣ କଥା, ଏ ଫ୍ଲକ୍, ଫ୍ଲକ୍ ମାନେ ପିଲାମାନେ ଦଳ, ଫ୍ଲକ୍ ଅଫ୍ ଡଭ୍ସ ମାନେ ହେଉଛି ପିଲାମାନେ, ଏ ଫ୍ଲକ୍ସ ଅଫ୍ ଡଭ୍ସ ଅର୍ଥ ହେଉଛି କପୋତ ଦଳ। ମାନେ କ'ଣ ଲେଖିବ? କ ପଏକରେ ପୋତ, କପୋତ ଦଳ। କ'ଣ ପିଲାମାନେ? କପୋତ ଦଳ। A flock of doves, doves ମାନେ ସାଧାରଣତଃ ଜାଣିଛ ଡଭ୍ ଶ୍ୟାମ୍ପୁ ନୁହେଁ ପିଲାମାନେ, ଡଭ୍ସ ମାନେ ହେଉଛି କପୋତ। ଏ ଫ୍ଲକ୍ସ ଅଫ୍ ଡଭ୍ସ ମାନେ କପୋତ ଦଳ, ଫ୍ଲ୍ୟୁ ମାନେ ଉଡ଼ି ବୁଲୁଥିଲେ, ଇନ୍ ସାର୍ଚ ଅଫ୍ ଫୁଡ୍ ଅର୍ଥାତ୍ ପାରା ବା କପୋତ ଦଳ କ'ଣ କରୁଥିଲେ? କପୋତର ଏକ ଦଳ ଉଡ଼ି ବୁଲୁଥିଲେ। କ'ଣ ପାଇଁ? ଖାଦ୍ୟ ପାଇଁ। ସେମାନେ ଜାଣିଛ, ଏଇମାନେ ଖାଦ୍ୟ ପାଇଁ, ପାରା ହଉ କପୋତ ହଉ, ସେମାନେ ଖାଇବା ପାଇଁ ଧାନ, ଗହମ, ଖୁଦ କଣିକା ଖାଇବା ପାଇଁ ସେମାନେ ଗୋଟେ ଆକାଶରେ ଉଡ଼ି ବୁଲନ୍ତି ଏବଂ ଯେଉଁଠି ଖାଇବା ମିଳିବ ସେ ଓହ୍ଲେଇ ଆସିକି ସେଠି ଖାଆନ୍ତି। ତୁମେ ବି ଦେଖିବ, ତୁମ ବାହାରେ ଦେଖିବ, ଖୁଦ ପକେଇ ଦିଅ, ଚାଉଳ ପକେଇ ଦିଅ, ଧାନ ପକେଇ ଦିଅ, ପାରା ଛୁଆ ଗୁଡ଼ାକ, ପାରା ଗୁଡ଼ିକ, ବଣି ଛୁଆ ଚାଲି ଆସନ୍ତି। ଓକେ, ତ କ'ଣ ବୁଝିଲେ ଆମେ? A flock of doves, flocks of doves ପିଲାମାନେ କ'ଣ କହିଲେ? ଗୋଟିଏ କପୋତ ଦଳ, ଫ୍ଲ୍ୟୁ ମାନେ ଉଡ଼ି ବୁଲୁଥିଲେ, ଇନ୍ ସାର୍ଚ୍ଚ ମାନେ, ସାର୍ଚ୍ଚ ମାନେ ଖୋଜିବା, ଅଫ୍ ଫୁଡ୍ ମାନେ ଖାଦ୍ୟ। ଅର୍ଥାତ୍ ପାରା ବା କପୋତ ଦଳ ମାନେ ଖାଦ୍ୟର ଅନୁସନ୍ଧାନରେ, ଖାଦ୍ୟର ତଲାସରେ, ଖୋଜିବାରେ ସେମାନେ ଉଡ଼ି ବୁଲୁଥିଲେ। ଦେ ମାନେ ସେମାନେ, ସ ମାନେ ଦେଖିଲେ। କ'ଣ ଦେଖିଲେ? ସମ୍ ଗ୍ରେନ୍, ସମ୍ ମାନେ କିଛି, ଗ୍ରେନ୍ସ ମାନେ ପିଲାମାନେ ମନେ ରଖିବ ଦାନା। ଗ୍ରେନ୍ସ ମାନେ ଶସ୍ୟ କୁହାଯାଏ, କିନ୍ତୁ ଗ୍ରେନ୍ସ ମାନେ ଦାନା। ଦାନା ମାନେ ପିଲାମାନେ ଚାଉଳ ହେଇପାରେ, ଧାନ ହେଇପାରେ, ଗହମ ହେଇପାରେ, ଦାନା କୁହନ୍ତି। ଗ୍ରେନ୍ସ ମାନେ ଦାନା। ଅଫ୍ ରାଇସ୍, ଏଠି ଦେଇଛି ରାଇସ୍ ଦେଇଛି। ରାଇସ୍ ମାନେ ତାହେଲେ କି? ଚାଉଳ ଦାନା। ରାଇସ୍ ମାନେ ଚାଉଳ, ରାଇସ୍ ମାନେ ହେଉଛି ଚାଉଳ। ଚେକରେ ଚା ହର୍ଷ ଉଳ ଚାଉଳ। ଅନ୍ the ground, on ମାନେ ଉପରେ, ଗ୍ରାଉଣ୍ଡ ମାନେ ପଡ଼ିଆର। Under a banyan tree, banyan ମାନେ ଟ୍ରି। ଦେଖ, ବାନିୟନ୍ ଟ୍ରିର ଅର୍ଥ ମାନେ ପିଲାମାନେ ମନେ ରଖ ବର ଗଛ। କ'ଣ ଗଛ? ବର ଗଛ। ତ ମାନେ ଆମେ କ'ଣ ବୁଝିଲେ କି ପାରା ବା କପୋତ ମାନଙ୍କର ଏକ ଦଳ ଖାଦ୍ୟର ଅନୁସନ୍ଧାନ ପାଇଁ, ଖାଦ୍ୟ ଖୋଜିବା ପାଇଁ ଉଡ଼ି ବୁଲୁଥିଲେ ଏବଂ ସେମାନେ, ଦେ ମାନେ ସେମାନେ, ସୋ ମାନେ ଦେଖିବାକୁ ପାଇଲେ, ସମ୍ ମାନେ କିଛି, ଗ୍ରେନ୍ସ ମାନେ ଦାନା, ଅଫ୍ ରାଇସ୍ ଚାଉଳର କିଛି ଦାନା, ଅନ୍ the ground, ground ମାନେ ହେଉଛି ମାଟି ଉପରେ।
ପଡ଼ିଆରେ, ଅଣ୍ଡର ଏ ବାନିଆନ୍ ଟ୍ରି, ଏଇ ଯେ ଅଛି ତୁମର ବରଗଛ ତଳରେ ମାଟି ଉପରେ କିଛି ଦାନା ପଡ଼ିଥିବାର ସେମାନେ ଦେଖିବାକୁ ପାଇଲେ। ବୁଝିପାରିଲ? ଏମାନେ ଏମିତି ଆକାଶ ଉଡ଼ି ବୁଲୁଥିଲେ, ତଳେ ଦେଖିଲେ ଖାଦ୍ୟ ଅଛି, ଦାନା ଅଛି, ଚାଉଳ ଅଛି, ସେମାନେ ଦେଖିବାକୁ ପାଇଲେ। କେଉଁମାନେ ପିଲାମାନେ? କପୋତମାନେ ବା ପାରାମାନେ ବି ତୁମେ କହିପାରିବ। ତାପରେ they all came down. They ମାନେ ସେମାନେ, ଅଲ୍ ମାନେ ସମସ୍ତେ, କେମ୍ ଡାଉନ୍, କମ୍ର ମାନେ ଆସିବା, କେମ୍ ମାନେ ଆସିଲେ, ତଳକୁ ଆସିଲେ। Came down, they all came down ଅର୍ଥାତ୍ ସେମାନେ ସମସ୍ତେ ତଳକୁ ଆସିଲେ। ଏଣ୍ଡ ମାନେ ଏବଂ, ଷ୍ଟାର୍ଟେଡ୍, ଷ୍ଟାର୍ଟ ମାନେ ଆରମ୍ଭ କରିବା, ଷ୍ଟାର୍ଟେଡ୍ ମାନେ ଆରମ୍ଭ କଲେ, ଇଟିଂ, ଇଟିଂ ମାନେ ଖାଇବାକୁ, ଗ୍ରେନ୍ସ ଅଫ୍ ରାଇସ୍ ଅର୍ଥାତ୍ ସେମାନେ ଚାଉଳ ଦାନା ଖାଇବାକୁ ଆରମ୍ଭ କଲେ। କେଉଁମାନେ ପିଲାମାନେ? କପୋତମାନେ ବା ପାରାମାନେ ଚାଉଳ ଦାନା ଖାଇବାକୁ ଆରମ୍ଭ କଲେ। ବଟ୍ କିନ୍ତୁ, ଦେ ମାନେ ସେମାନେ, ଅଲ୍ ୱେୟାର, ଦେ ମାନେ ସେମାନେ, ଅଲ୍ ମାନେ ସମସ୍ତେ, were caught in a net, ସେମାନେ କ'ଣ କଲେ? ସବୁ ଜାଲରେ, କଟ୍ ମାନେ ଧରା ପଡ଼ିଯିବା ପିଲାମାନେ, ବା ଏଟା ଲେଖିବ ଏଟା ଧରା ପଡ଼ିଯିବା, ଇନ୍ ଏ ନେଟ୍ ମାନେ ଜାଲ, ନେଟ୍ ମାନେ ଜାଲ, କଟ୍ ମାନେ ଧରା ପଡ଼ିଯିବା ବା ଫସିଯିବା। ଫସିଗଲେ ବି ଲେଖିବ, ଫସିଗଲେ, ଜାଲରେ ଫସିଯିବା, ବା ତୁମେ ଲେଖିବ ଧରା ପଡ଼ିବା ବି ଲେଖିପାରିବ, ଧରା ପଡ଼ିବା, ପଡ଼ିବା। କ'ଣ ହେଲା? ଦେ ମାନେ ସେମାନେ, ଅଲ୍ ମାନେ ସମସ୍ତେ, କେମ୍ ଡାଉନ୍ ତଳକୁ ଆସିଲେ, ଏଣ୍ଡ ମାନେ ଏବଂ, ଷ୍ଟାର୍ଟେଡ୍ ମାନେ ଆରମ୍ଭ କଲେ, ଇଟିଂ ପାଇଁ ମାନେ ଖାଇବାକୁ, ଗ୍ରେନ୍ସ ଅଫ୍ ରାଇସ୍ ମାନେ ଚାଉଳ ଦାନା, ବଟ୍ ମାନେ କିନ୍ତୁ, they all were caught in a net, କିନ୍ତୁ ସେମାନେ ସମସ୍ତେ ଜାଲରେ ଛନ୍ଦିଗଲେ, ଜାଲରେ ଫସିଗଲେ ବା ଜାଲରେ ଧରା ପଡ଼ିଗଲେ। ତାପରେ ଏ ଦେଖ, ଏମାନେ ସମସ୍ତେ ଜାଲରେ କ'ଣ ହେଇଛନ୍ତି? ଧରା ପଡ଼ି ଯାଇଛନ୍ତି। ତାପରେ କ'ଣ ଦେଖିବା? ଏଠି ଲେଖା ହେଇଛି ପିଲାମାନେ, ପଢ଼ିବା। ଦେ ସୋ, ଦେ ମାନେ ସେମାନେ, ସୋ ମାନେ ଦେଖିଲେ, ଏ ମାନେ ଦେଖ, ଏ କାହିଁକି ବସିଲା? ତୁମେ ଜାଣୁଛ, ଯଦି ଭାୱେଲ୍ ଥିବ ଏନ୍ ବସିବ, ଆଉ ଯଦି କନସୋନାଣ୍ଟ ଥିବ କ'ଣ ବସିବ? ଏ ବସିବ। ତୁମର ଯଦି A E I O U ଥିଲେ, ଏ ପାଞ୍ଚଟା ହେଉଛି vowel, VOWEL, vowel ପାଞ୍ଚଟି ଯଦି ଥିବ, ପାଞ୍ଚଟି ଅକ୍ଷର ଆରମ୍ଭ, ଅର୍ଥାତ୍ ତୁମର ଯଦି ଥିବ apple, APPL, apple ଥିଲେ କ'ଣ ବସିବ ପିଲାମାନେ? ଏନ୍ ବସିବ। କିନ୍ତୁ ଏଠି ଦେଖ ଏଚ୍ ଅଛି। ମୁଁ କ'ଣ ଏଇ ପାଞ୍ଚଟା ସବୁ ଛାଡ଼ିଦେଲେ ଲେଟର୍ସ, ଆଉ ଯାହା ଥିବ ଏ ବସିବ। ତାହେଲେ ଦେ ମାନେ ସେମାନେ, ସ ମାନେ ଦେଖିବାକୁ ପାଇଲେ, ଏ ମାନେ ଗୋଟିଏ। କ'ଣ ଦେଲେ ଦେଖିବାକୁ ପାଇଲେ ସେମାନେ? ଗୋଟିଏ କ'ଣ କଲା? ଦେ ଏ ହଣ୍ଟର, ହଣ୍ଟର ମାନେ ଶିକାରୀ। ହାଇ ଏ ଗୋଟିଏ କ'ଣ ଅଛି? ହାଇଡିଂ, ହାଇଡିଂ ମାନେ ହେଉଛି ପିଲାମାନେ ଲୁଚିବା। ହାଇଡିଂ କ'ଣ ଦେଇଛି? ବିହାଇଣ୍ଡ ଏ ଟ୍ରି। ସେମାନେ ଦେଖିବାକୁ ପାଇଲେ ଜଣେ ଶିକାରୀ କ'ଣ କରୁଛି ଗଛ ପଛରେ। ବିହାଇଣ୍ଡ ମାନେ ପଛରେ। ଏଠି ଦେଖ, ଗୋଟିଏ ଶିକାରୀ, ଏମାନେ ଜାଲରେ ଛନ୍ଦିଛନ୍ତି। ସେମାନେ ଦେଖିଲେ ଗୋଟିଏ ଶିକାରୀ ଗଛ ପଟରେ ଲୁଚିକି ବସିଛି ବା ଲୁଚିକି ସେମାନଙ୍କୁ ଦେଖୁଥିଲେ। ଅଲ୍ ଗୋଟ୍ ଆଫ୍ରେଡ୍, ସମସ୍ତେ, ଅଲ୍ ମାନେ ସମସ୍ତେ, ଗୋଟ୍ ଆଫ୍ରେଡ୍ ଅର୍ଥାତ୍ ଶିକାରୀ କ'ଣ କରୁଥିଲା? ଲୁଚି ରହିଥିବାର ଦେଖିଲେ ସମସ୍ତେ କ'ଣ କଲେ? ଡରିଗଲେ। All are got afraid, afraid ମାନେ ପିଲାମାନେ ଡରିଯିବା, ଡରିଯିବା। ଆଉ ହଣ୍ଟର ମାନେ ଶିକାରୀ। ହଣ୍ଟର ମାନେ କ'ଣ ଲେଖିବ? ଶିକାରୀ। ତାପରେ ସି ଏକ ରେଖା ଆଉ ଦୀର୍ଘ, ଏଠି ଶିକାରୀ କୁହାଯାଏ। ହଣ୍ଟର ମାନେ ଶିକାରୀ। ହାଇଡିଂ ମାନେ ପିଲାମାନେ ଲୁଚିଥିବା, ଲୁଚିଥିବା। ମାନେ ଗୁଡ଼ିକ ଜାଣିନେ ପିଲାମାନେ। What ମାନେ କ'ଣ, what to do now, ଏବେ କ'ଣ କରିବା? ଦେ ଥଟ୍, ସେମାନେ ଭାବିଲେ। ଥଟ୍ ମାନେ ପିଲାମାନେ ଭାବିବା ବା ଚିନ୍ତା କରିବା। ସେମାନେ କ'ଣ କଲେ? ଭାବିଲେ। ସେମାନେ ତ ଜାଲରେ ଛନ୍ଦିଛନ୍ତି। ସେମାନେ ଦେଖିଲେ ଗୋଟିଏ ଶିକାରୀ, ସେମାନେ ଦେଖିଲେ ଜଣେ ଶିକାରୀ ବା ଗୋଟିଏ ଶିକାରୀ ଗଛ କ'ଣ ହେଇଛି, ଗଛ ପଛରେ ଲୁଚି ରହିଥିବାର ଦେଖିଲେ। ସମସ୍ତେ ଡରିଗଲେ। They all got afraid, ସମସ୍ତେ ଡରିଗଲେ। What to do now, ବର୍ତ୍ତମାନ ସେମାନେ କ'ଣ କରିବେ ମନେ ମନେ ଭାବିଲେ। ନେକ୍ସଟ ଯିବା, ଆମର କ'ଣ ଲେଖା ହେଇଛି ପଢ଼ିବା। କ'ଣ ଲେଖା ହେଇଛି ପିଲାମାନେ ଦେଖିଦେବା। ନେକ୍ସଟ କ'ଣ ଅଛି? ସେମାନେ କ'ଣ କଲେ? କ'ଣ କଲେ? ଟୁଗେଦର we can. ମୁଁ ପ୍ରଥମରେ କହିଥିଲି ଟୁଗେଦର, ପ୍ରଥମରେ ଲେଖା ହେଇଥିଲା ତୁମର ବିଷୟଟିର ନାଁ ହେଉଛି ଟୁଗେଦର we can, ଆମେ ସମସ୍ତେ ଏକାଠି ହେଲେ କରିପାରିବା। ସେଡ୍ ଦି ଓଲ୍ଡ ଡଭ୍, କ'ଣ କଲା? ସେଡ୍ ଦି ଓଲ୍ଡ ଡଭ୍, ସେ ଭିତରେ ଥିବା ଯେ ଗୋଟେ କ'ଣ କଲା, ବୁଢ଼ା ଯେ କପୋତ ଥିଲା, ଗୋଟେ ବୃଦ୍ଧ ବୁଢ଼ା କପୋତ ଥିଲା, ସେ କ'ଣ କହିଲା? ଟୁଗେଦର we can, ଆମେ ସମସ୍ତେ ଯଦି ଏକାଠି ହେଇଯିବା ତାହେଲେ ଆମେ କରିପାରିବା। କ'ଣ କରିପାରିବା? ଏଣ୍ଡ ପ୍ଲାନ୍, ପ୍ଲାନ୍ ମାନେ କ'ଣ କଲେ ପିଲାମାନେ? ଯୋଜନା କଲେ। କ'ଣ ଯୋଜନା କଲେ? ପ୍ଲାନ୍ର ଅର୍ଥ ପିଲାମାନେ ଯୋଜନା, ଅନ୍ତର୍ଗତ ଯୋ ବର୍ଗେ ଯୋ ଦନ୍ତିନ କେନା ଯୋଜନା। କ'ଣ ଯୋଜନା କଲେ? To fly together picking the net. Fly ମାନେ ଉଡ଼ିଯିବା, ଟୁଗେଦର ମାନେ ଏକା ସାଙ୍ଗରେ, ପିକିଂ ଜାଲଟିକୁ ନେଇ, ପିକିଂ ଦ ନେଟ୍ ଜାଲକୁ ନେଇ ଏକା ସାଙ୍ଗରେ ଉଡ଼ିଯିବେ। ସେମାନେ କ'ଣ କଲେ? ସେମାନେ କ'ଣ କଲେ ପିଲାମାନେ ଯେ ଯୋଜନା କଲେ। କ'ଣ ଯୋଜନା କଲେ ପିଲାମାନେ? ଯେ ସମସ୍ତେ ଏକା ସାଙ୍ଗରେ ହେଲେ କରିପାରିବା। ତ ସମସ୍ତେ ଯୋଜନା କଲେ ଯେ ଆମେ ଏକାଠି ହେଲେ କରିପାରିବା ବୋଲି ବୁଢ଼ା କପୋତ ପାରା ବା ବୁଢ଼ା ପାରାଟି କହିଲା। ଜାଲଟିକୁ ଏକାଠି ନେଇ ଆମେ ଉଡ଼ିପାରିବା ବୋଲି ଯୋଜନା କଲେ। So together they flew carrying the net. So ମାନେ ତେଣୁ, ଟୁଗେଦର ମାନେ ଏକା ସାଙ୍ଗରେ ସମସ୍ତେ, ଦେ ମାନେ ସେମାନେ, ଫ୍ଲ୍ୟୁ ମାନେ ଉଡ଼ିଗଲେ, ଫ୍ଲ୍ୟୁ ମାନେ କ୍ୟାରିଂ ଦ ନେଟ୍ ଅର୍ଥାତ୍ ସେମାନେ ସମସ୍ତେ ଜାଲଟିକୁ ଧରି ଉଡ଼ିଗଲେ। ବୁଝିପାରିଲ? ସମସ୍ତେ ଦେଖ ପିଲାମାନେ ଜାଲଟିକୁ ଧରି ଉଡ଼ି ଯାଉଛନ୍ତି। ତାପରକୁ ଦେଖିବା କ'ଣ ଅଛି। ତାପରେ ମାନେ ବୁଝିବ ପିଲାମାନେ ଉଚ୍ଚାରଣ। ଦେ ରିଚ୍ଡ, ରିଚ୍ ଦେ ମାନେ ସେମାନେ, ରିଚ୍ ମାନେ, ରିଚ୍ ମାନେ ଦେଖ, ରିଚ୍ ମାନେ ପହଞ୍ଚିବା, ରିଚ୍ ମାନେ ପହଞ୍ଚିଲେ, ଦେ ମାନେ ପିଲାମାନେ ସେମାନେ, ଦେ ମାନେ ସେମାନେ, ସେମାନେ, ଦେ ମାନେ ସେମାନେ, ରିଚ୍ ମାନେ ପହଞ୍ଚିଲେ, ପହଞ୍ଚିଲେ, ପହଞ୍ଚିଲେ। ସେମାନେ କେଉଁଠି ପହଞ୍ଚିଲେ? ଦେୟାର, ଦେୟାର ମାନେ ସେମାନଙ୍କର, ଫ୍ରେଣ୍ଡସ୍ ହାଉସ୍, ଫ୍ରେଣ୍ଡସ୍ ହାଉସ୍ ମାନେ ଦେଖ ସାଙ୍ଗର ଘର, ଫ୍ରେଣ୍ଡସ୍ ହାଉସ୍ ଅର୍ଥାତ୍ ସାଙ୍ଗର ଘରରେ ପହଞ୍ଚିଲେ। The house of Mickey Mouse, ସେଇ ଘରଟି କାହାର ଥିଲା? ମିକି ମାଉସ୍ର ଥିଲା ବା ମିକି ମୂଷାର ଥିଲା। ସେମାନେ ଯେ ପହଞ୍ଚିଲେ ତାଙ୍କ ସାଙ୍ଗ ଘରରେ, the house of Mickey Mouse ଅର୍ଥାତ୍ ମିକି ମୂଷାର ଥିଲା। କ'ଣ କାହାର ଥିଲା? ମିକି ମୂଷାର। ସେଇ ଯେ ପାରାମାନେ ଉଡ଼ି ଆସିଲେ ଜାଲ ନେଇକି କାହା ପାଖକୁ ପହଞ୍ଚିଲେ? ତାଙ୍କର ସାଙ୍ଗ ମୂଷା ସାଙ୍ଗ ପାଖରେ ପହଞ୍ଚିଲେ। ମୂଷା ସାଙ୍ଗର ନାଁ କ'ଣ ଥିଲା? ମିକି ମାଉସ୍ ଅର୍ଥାତ୍ ମିକି ମୂଷା। ତାପରେ କ'ଣ କହିଛି? ସେମାନଙ୍କୁ କହିଲା, କ'ଣ କହିଲା? Can you cut the long net? Can you cut the long net? ଏହାର ଅର୍ଥ ତୁମେ ଏହି ବଡ଼ ଜାଲଟିକୁ କାଟି ପାରିବ କି? Can you cut, cut ମାନେ CUT, cut ମାନେ ପିଲାମାନେ କାଟିବା, କହିକରି କାଟ, ସେଠି ବକରେ ବା। ଲଙ୍ଗ ନେଟ୍ ଅର୍ଥ ପିଲାମାନେ ହେଉଛି, ଲଙ୍ଗ ନେଟ୍ ଅର୍ଥ ହେଉଛି ବଡ଼ ଜାଲ, ବଡ଼ ଜାଲ। ନେଟ୍ ମାନେ ଜାଣିଛ ପିଲାମାନେ ଜାଲ, NET, net ମାନେ ଜାଲ। ସେତେବେଳେ ମିକି ମାଉସକୁ ପଚାରୁଛନ୍ତି ଏମାନେ ଯେ ମିକି ମାଉସ୍ ବା ମିକି ମୂଷା, ତୁ ଆମର ଏ ବଡ଼ ଜାଲଟିକୁ କାଟି ପାରିବୁ କି? Asked the old dove, asked ମାନେ ପଚାରିଲା, ଦି ଓଲ୍ଡ ଡଭ୍ ମାନେ ବୁଢ଼ା କପୋତ ବା ପାରାଟା ପଚାରିଲା, କହିଲା ମିକି ମାଉସ୍ ତୁ ଆମର ଏଇ ବଡ଼ ଜାଲଟିକୁ କାଟି ପାରିବୁ କି? ବୁଢ଼ା କପୋତଟି ପଚାରିଲା। Don't worry, don't worry ମାନେ ଚିନ୍ତା କର ନାହିଁ, don't worry ମାନେ ଚିନ୍ତା କର ନାହିଁ, ଚିନ୍ତା କର ନାହିଁ। ପିଲାମାନେ ମାନେ ସବୁ ଲେଖିନିଅ ଖାତାରେ, ଯାହାଦ୍ୱାରା ପଢ଼ିବା ବି ଉଚ୍ଚାରଣ ହେବ। Don't worry, ଚିନ୍ତା କର ନାହିଁ। Together we can, together we can. Saying so, he called all his family members and cut the net. ସେ କ'ଣ କହିଲା? ଚିନ୍ତା କର ନାହିଁ, ଆମେ ଏକାଠି ମିଶି କରିପାରିବା। ସେମାନେ ଯେମିତି କହିଲେ ଆମେ ଏକାଠି ହେଲେ କରିପାରିବା, କେଉଁମାନେ? ପାରାମାନେ ଯେତେବେଳେ ଜାଲରେ ପଡ଼ିଥିଲେ ସେମାନେ ସମସ୍ତେ ଏକାଠି ମିଶି ଉଡ଼ି ଚାଲି ଆସିଲେ ମିକି ମୂଷା ପାଖକୁ। ମିକି ମୂଷାକୁ କହିଲା, ବୁଢ଼ା ପାରା କହିଲା ମିକି ମୂଷା ତୁ ଆମର ବଡ଼ ଜାଲକୁ କାଟି ପାରିବୁ କି? ତେଣୁ ମିକି ମୂଷା କହୁଛି ତୁମେ ବ୍ୟସ୍ତ ହୁଅ ନାହିଁ, ଆମେମାନେ ବି ସମସ୍ତେ ମିଶି କରିପାରିବା। ସେତେବେଳେ କ'ଣ କଲା? ସେଇଂ ସୋ, ସେଇଆ କହି, ହି କଲ୍ଡ, ହି ମାନେ ସେ, କଲ୍ଡ ମାନେ ଡାକିଲା, ଅଲ୍ his family members, ତାର ଫ୍ୟାମିଲି ମେମ୍ବର୍ସକୁ। ଫ୍ୟାମିଲି ମେମ୍ବର୍ସ ମାନେ ପିଲାମାନେ ଜାଣିଛ ତାଙ୍କର ମୂଷାର ସଦସ୍ୟ। ମେମ୍ବର୍ସ ମାନେ ପିଲାମାନେ ଖାତା ଲେଖିଲ, ମେମ୍ବର୍ସ ମାନେ ସଦସ୍ୟ, ସ ଦ ଦନ୍ତେଶ୍ୱର ଇୟଫଳ ସଦସ୍ୟ, ତାଙ୍କର ସଦସ୍ୟମାନଙ୍କୁ ଡାକିଲେ। ଆଣ୍ଡ କଟ୍ the net, ଏବଂ ଜାଲଟିକୁ କାଟିବାକୁ କହିଲେ। ବୁଝିପାରିଲ? ସେ କ'ଣ କଲା? ତାର ଫ୍ୟାମିଲି ମେମ୍ବରକୁ ଡାକିବାକୁ କହିଲା ଏବଂ ଜାଲଟିକୁ କାଟିବାକୁ କହିଲା। The doves were free. ଦେଖ, ତାଙ୍କ ଫ୍ୟାମିଲି ମେମ୍ବରକୁ ଆସିଲେ ଏବଂ ଜାଲଟିକୁ କାଟିଦେଲେ। ତାପରେ କ'ଣ ହେଲା? ଦି ଡଭ୍ସ, ଡଭ୍ସ ମାନେ ମୁଁ ପ୍ରଥମରୁ କହିଛି କପୋତ ବା ପାରାମାନେ, ୱେୟାର ଫ୍ରି, ସେମାନେ ମୁକ୍ତ ହେଲେ। ଫ୍ରି ମାନେ ପିଲାମାନେ ମୁକ୍ତ, ଫ୍ରି ମାନେ ମୁକ୍ତ, ଫ୍ରି ସମସ୍ତେ ମୁକ୍ତ ହେଲା। ତେଣୁ ଗପଟା ବୁଝିପାରିଲ କ୍ଲିୟରଲି। ଏଥର ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପିଲାମାନେ ଦେଖ, ସବୁବେଳେ ମୁଁ ବାରମ୍ବାର କହୁଛି, ମୋ ଭିଡ଼ିଓକୁ ବାରମ୍ବାର ତୁମେ ଦେଖିଲେ ତୁମେ ବୁଝିପାରିବ, ଯାହାଦ୍ୱାରା କ'ଣ କରିବ, ପ୍ରଶ୍ନ ଉତ୍ତର ଗୁଡ଼ିକ କରିବାକୁ ଇଜି ହେବ। ଆଗେ ବିଷୟକୁ ବୁଝ, ତାପରେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆଗେ ବିଷୟଟା କ୍ଲିୟରଲି ବୁଝିଦିଅ, ତାପରେ କ'ଣ କରିବା, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତାପରେ ଦେଖ ନା, ଟିକେ ଆଉ ଗୋଟେ ପଢ଼ା ରହିଗଲା। ଏଟା ଦେଇଛି, ଗୋଟେ ଟେକ୍ସଟ ଦେଇଛି। ହ୍ୱାଇଲ୍ ରିଡ଼ିଂ ଟିକେ ପଢ଼ିଦେବା। Let's ଆସ୍ ରିସିଟ୍ ସେ ଗାଇବା। ଦେଖ ଟିକେ ତାର ମାନେ ଗୁଡ଼ିକ ଗୋଟି ଗୋଟି କରି ଆମେ ବୁଝିବା ଏବଂ ତାର ଉଚ୍ଚାରଣ ଗୁଡ଼ିକ ଦେଖିଦେବା। କ'ଣ ଦେଇଛି ପିଲାମାନେ ଦେଖ, Together we stand strong and tall. କ'ଣ ଦେଇଛି? Together we stand strong and tall. ଆମେ ସମସ୍ତେ ଠିଆ ହେଲେ ଶକ୍ତିଶାଳୀ ଆଉ ଦୃଢ଼। ଟୁଗେଦର, ଟୁଗେଦର ମାନେ ସମସ୍ତେ ଏକାଠି, ୱି ମାନେ ଆମ୍ଭେମାନେ, ଷ୍ଟାଣ୍ଡ ମାନେ ଛିଡ଼ା ହେଲେ, କ'ଣ ହେବ? ଷ୍ଟ୍ରଙ୍ଗ ଆଣ୍ଡ ଟୋଲ୍। ଏହାର ଅର୍ଥ ଷ୍ଟ୍ରଙ୍ଗ ଆଣ୍ଡ ଟୋଲ୍ ଅର୍ଥ ହେଉଛି ମାନେ ହେଉଛି ଶକ୍ତିଶାଳୀ ଆଉ ଦୃଢ଼। ଶକ୍ତିଶାଳୀ ଆଉ କ'ଣ ପିଲାମାନେ? ଶକ୍ତିଶାଳୀ, ଆଣ୍ଡ ମାନେ ଏବଂ, କ'ଣ? ଦୃଢ଼, ଦୃଢ଼, ଦୃଢ଼। ଦେଖ, ଟୁଗେଦର we stand, stand ମାନେ ଠିଆ ହେଲେ, ଆମେ ଏକାଠି ଠିଆ ହେଲେ। ଆମେ ଯଦି ଏକାଠି ଠିଆ ହେବା, ଆମେ କ'ଣ କରିବା? Together we stand strong and tall. ଆମେ ସମସ୍ତେ ଆମେ ଏକାଠି ଯଦି ଛିଡ଼ା ହେବା, ତେବେ କ'ଣ ହେବା? ଶକ୍ତିଶାଳୀ ଏବଂ ଦୃଢ଼ ହେବା। ବୁଝିପାରିଲ? ତାପରେ କ'ଣ ଅଛି? Helping each other we never fail. କ'ଣ କରିବା? ହେଲ୍ପ, ହେଲ୍ପ ମାନେ ସାହାଯ୍ୟ କରିବା। Helping each other, each other ମାନେ ପିଲାମାନେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ, we never fail, ଅର୍ଥାତ୍ ପରସ୍ପରକୁ ଆମେ ଯଦି ସାହାଯ୍ୟ କରିବା, ତେବେ କ'ଣ କରିବା? ଆମେ କେବେ ବି ହାରିବା ନାହିଁ, କେବେ ବି ପଛକୁ ହଟିବା ନାହିଁ। ବୁଝିପାରିଲ? ଯଦି ଆମେ ଏକାଠି ହେବା, ଠିଆ ହେବା, ତେବେ ଶକ୍ତିଶାଳୀ ଓ ଦୃଢ଼ ରହିବା। ଆଉ କ'ଣ? ଯଦି ଆମେ ପରସ୍ପର, ଟୁଗେଦର we stand ଅର୍ଥ ପିଲାମାନେ ଆମେ, ଟୁଗେଦର ମାନେ ଆମେ ଏକାଠି ଠିଆ ହେଲେ କ'ଣ ହେଇପାରିବା? ହେଲେ କ'ଣ? ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ଆଣ୍ଡ ଟଲ୍, ଟଲ୍ ମାନେ କ'ଣ କରିବା? ଦୃଢ଼। ଲେଖିବ ଷ୍ଟ୍ରଙ୍ଗ ଲେଖିବ। ଏହାର ଅର୍ଥ ହେଉଛି ଆମେ ଏକାଠି ହେଲେ, ଆମେ ଏକାଠି ହେଲେ, ଏକାଠି ହେଲେ, ଆମେ ଏକାଠି ହେଲେ କ'ଣ ହେବା? ଆମେ ଏକାଠି, ଏକାଠି ଲେଖିବ, ଆମେ ଏକାଠି ଠିଆ ହେଲେ, ଆମେ ଏକାଠି ଠିଆ ହେଲେ, ଆମେ ଏକାଠି ଠିଆ ହେଲେ କ'ଣ ହେବ ପିଲାମାନେ? Strong and tall. Strong and tall ମାନେ ପିଲା, ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ଟଲ୍ ମାନେ ଦୃଢ଼ ରହିବା। ଆମେ ଯଦି ଏକାଠି ଠିଆ ହେବା, ତେବେ ଆମେ ଶକ୍ତିଶାଳୀ ଏବଂ ଦୃଢ଼ ରହିବା। କ'ଣ ଅଛି? Helping each other we never fail. Helping each other we never fail. ଅର୍ଥାତ୍ ହେଲ୍ପିଂ ଇଚ୍ ଅଦର, ହେଲ୍ପ ମାନେ ସାହାଯ୍ୟ କରିବା, ଇଚ୍ ଅଦର ମାନେ ପ୍ରତ୍ୟେକଙ୍କୁ, ପରସ୍ପରକୁ, ଆମେ ପରସ୍ପରକୁ ସାହାଯ୍ୟ କଲେ we never fail, ଆମେ ପଛକୁ ହଟିବା ନାହିଁ ବା ଆମେ ହାରିବା ନାହିଁ। ଯଦି ଆମେ ଯଦି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା, ତେବେ କ'ଣ କରିବ? ଆମେ କେବେ ହାରିବା ନାହିଁ। We never fail. Fail ମାନେ ପିଲାମାନେ ହାରିବା, ଆମେ କେବେ ବି ହାରିବା ନାହିଁ। ତାପରେ କ'ଣ ଦେଇଛି ପିଲାମାନେ? ଚେୟାରିଂ ଏ ଲାଉଡ୍। କେ ଦେଇଛି? Cheering aloud we shout and sing. କ'ଣ କରିବା? Cheering aloud we shout and sing. ଉତ୍ସାହର ସହ, ଚେୟାରିଂ ଲାଉଡ୍ ମାନେ ପିଲାମାନେ ଉତ୍ସାହର ସହ ପାଟି କରିବା, we shout ଚିତ୍କାର କରିବା, ଆଣ୍ଡ ସିଙ୍ଗ ଏବଂ ଗାଇବା। ଟିମ୍ ୱାର୍କ କେନ୍, କ'ଣ ଦେଇଛି? Team work can overcome anything. ଅର୍ଥାତ୍ ଦଳଗତ କାର୍ଯ୍ୟ ବା ଏକାଠି ହୋଇ କାମ କଲେ କୌଣସି ବଡ଼ ସମସ୍ୟାକୁ ଆମେ ଜିତିପାରିବା।
ଚିଆରିଂ ଏ ଲାଉଡ୍, ଉତ୍ସାହର ସହ ପାଟି କରି ଗୀତ ଗାଇ ପରସ୍ପରକୁ ପ୍ରେରଣା ଦେବା। Team work can overcome anything, ଅର୍ଥାତ୍ ଆମେ ଦଳଗତ ହୋଇ ଏକତା ହୋଇ କାମ କଲେ ଯେକୌଣସି ବଡ଼ ସମସ୍ୟାକୁ ଜିତି ପାରିବା। Win or lose, we always share. Our bond of trust is always there. କ'ଣ ଅଛି? ୱିନ୍ ଓ ଲୁଜ୍, ୱିନ୍ ମାନେ ଜିତୁ ଅର୍ କିମ୍ବା ହାରୁ, ଲୁଜ୍ ମାନେ ହାରୁ, ଜିତୁ କିମ୍ବା ହାରୁ, we always share, ଆମେ ସବୁବେଳେ ଅନୁଭବକୁ ବାଣ୍ଟିଥାଉ। ଦେଖ, ଆମେ ଜିତୁ କିମ୍ବା ହାରୁ, ଏକା ସାଙ୍ଗରେ ଖେଳୁ, ଏକା ସାଙ୍ଗରେ କାମ କରିବା, ଏକା ସାଙ୍ଗରେ ପଢ଼ିବା, ସବୁକିଛି ଯଦି ଆମେ ଏକା ସାଙ୍ଗରେ ମିଳିମିଶି ସମସ୍ତେ କରିବା, ତେବେ ଆମେ କ'ଣ କରିବା? ହାରୁ କିମ୍ବା ଜିତୁ, we always share, ଆମେ ଅନୁଭବକୁ ବାଣ୍ଟି ନେଉ। ତାପରେ କ'ଣ ଦେଇଛି? ଆୱାର ବଣ୍ଡ, କ'ଣ ଦେଇଛି? Our bond of trust is always there, ଅର୍ଥାତ୍ ଆମମାନଙ୍କ ମଧ୍ୟରେ ବିଶ୍ୱାସର ସମ୍ପର୍କ ସବୁବେଳେ କ'ଣ ରହିବ? ଅତୁଟ ରହିବ। ଆୱାର ବଣ୍ଡ ଅଫ୍ ଟ୍ରଷ୍ଟ, ଆମ ଭିତରେ ବିଶ୍ୱାସର ସମ୍ପର୍କ ଅଲୱେଜ୍ there, ସବୁବେଳେ ଅଟୁଟ ହେଇ ରହିବ। ନେକ୍ସଟ କ'ଣ ଦେଇଛି ପିଲାମାନେ? With each hand joined, the goal is near, the team spirit fills the air with cheer. ଅର୍ଥାତ୍ with each hand joined, ଆମେ ସମସ୍ତେ ହାତ ମିଳେଇଲେ ଏବଂ ଗୋଲ୍ ଅଫ୍ ନିୟର, ଏବଂ ସହଜରେ ଲକ୍ଷ୍ୟକୁ ପହଞ୍ଚିବା। ଗୋଲ୍ ମାନେ ଲକ୍ଷ୍ୟ ପିଲାମାନେ, ଗୋଲ୍ ମାନେ ହେଉଛି ଲକ୍ଷ୍ୟ, ମନେ ରଖିବ, ଗୋଲ୍ ମାନେ ଲକ୍ଷ୍ୟ, ନିୟର ମାନେ ପାଖରେ। ଆମେ ସମସ୍ତେ ହାତ ମିଳାଇ ଏକାଠି ହେଇ ଚାଲିଲେ ଲକ୍ଷ୍ୟ ସହଜରେ ପାଖେଇ ଆସିବ। ଆଉ କ'ଣ ଦେଇଛି? Team spirit fills the air with cheer, ଅର୍ଥାତ୍ ଦଳଗତ ଭାବରେ team spirit fills the air with our cheer, ଅର୍ଥାତ୍ ଦଳଗତ ଭାବନା ଚାରିପାଖରେ ପରିବେଶକୁ କ'ଣ ଦିଏ? ଖୁସି ଭରିଦିଏ। Team spirit fills the air cheer, ଅର୍ଥାତ୍ ଦଳଗତ ଭାବନା ସମସ୍ତଙ୍କ ମନରେ ଖୁସି ଦିଏ। ତାପରେ କ'ଣ ଅଛି? ଟୁଗେଦର we sign, ଆମେ ସମସ୍ତେ, ଟୁଗେଦର ମାନେ ଆମେ ସମସ୍ତେ, we sign ଚମକି ଉଠିବା, ଆୱାର ହାର୍ଟସ୍ ଏଜ୍ ୱାନ୍, ଆମେ ଗୋଟିଏ ସମସ୍ତଙ୍କର ଏକ ହୃଦୟ ହୋଇଯିବ, ସମସ୍ତେ ଚମକି ଉଠିବା। ଟୁଗେଦର we sign, ଆମେ ସମସ୍ତେ ଚମକି ଉଠିବା। ଆୱାର ହାର୍ଟସ୍ ଏଜ୍ ୱାନ୍, ଆମର ହୃଦୟ ଏକ ହେଇଯିବ। ହାର୍ଟସ୍ ମାନେ ପିଲାମାନେ ହୃଦୟ, ହୃଦୟ, ଆମର ହୃଦୟ ଏକ ହେଇଯିବ। From in one team the joy began, କାରଣ ଆମେ ପ୍ରକୃତରେ ଖୁସି କାହିଁକି ନା ଆମର ହୃଦୟ ଏକ ହେଇଯିବ ଏବଂ from our team our joy began, ଅର୍ଥାତ୍ ଆମ ଦଳରେ ପ୍ରକୃତରେ ଖୁସିର ଆରମ୍ଭ ହୋଇସାରିଛି। ତାପରେ ପିଲାମାନେ ମାନେ ବୁଝିନେଲ। ବର୍ତ୍ତମାନ ଆମେ କ'ଣ କରିବା? Let's discuss, ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ପ୍ରଶ୍ନଟିର ମାନେ ଗୋଟେ ଗୋଟେ ପଢ଼ିବା ଏବଂ ତାର ଉତ୍ତର ଗୁଡ଼ିକୁ କ୍ଲିୟରଲି ବୁଝିବା, ତାର ମାନେ ବୁଝିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 1 number, let's us discuss. Discuss ପିଲାମାନେ ଚାଲ, ଲେଟ୍ ଆସ୍ ଡିସ୍କସ୍ ଅର୍ଥାତ୍ ଚାଲ ଆମେ ସବୁ ଆଲୋଚନା କରିବା। ଡିସ୍କସ୍ ମାନେ ଆଲୋଚନା। ଯେମିତି ତୁମେ ତୁମ ମା ଭିତରେ ଆଲୋଚନା ହୁଏ, ବାପା ମା ଭିତରେ ଆଲୋଚନା ହୁଏ, ଭାଇ ଭଉଣୀ ଭିତରେ ଆଲୋଚନା ହୁଏ, ପରିବାର ସମସ୍ତଙ୍କର ଆଲୋଚନା ହୁଏ, ସେହିପରି ଆମେ କ'ଣ କରିବା? ଚାଲ ଆମେ ଆଲୋଚନା କରିବା। ପ୍ରଥମେ କ'ଣ ଦେଇଛି? ଦି ପୋଏମ୍ is about, ଏହି କବିତାଟି କାହା ବିଷୟରେ? ଡେସ୍ ଅଫ୍ ପିପୁଲ୍, କେଉଁ ଲୋକ ବିଷୟରେ? ତୁମେ କ'ଣ ଲେଖାଯାଇଛି? ଫାଇଟ୍, ଯୁଦ୍ଧ କରିବା ବିଷୟରେ, ଫେଲିୟର ବିଷୟରେ, ୟୁନିଟି ବିଷୟରେ, ଏକତା ବିଷୟରେ, କ୍ରୁଏଲ, ଝଗଡ଼ା ବିଷୟରେ। ୟୁନିଟି, ଏଇଟା ହେବ ଉତ୍ତର ଠିକ୍। ଏହି ଉତ୍ତରଟା ୟୁନିଟି, ୟୁନିଟିର ଅର୍ଥ ପିଲାମାନେ ହେଉଛି ଏକତା। ଏହା ରହୁଛି କ'ଣ ବିଷୟରେ? ଏହି କବିତାଟି ଲୋକଙ୍କର ଡେସ୍ ବିଷୟରେ, ଏକତା। ଏ ଲେଖିବ ୟୁନିଟିର ଅର୍ଥ ମୁଁ ଲେଖିଦେଉଛି ଏକତା। କ'ଣ ଏକତା? ତାହେଲେ ଏଠି ହେବ ଉତ୍ତର UNITY, unity. The poem is about unity of people. ଏହାର ଅର୍ଥ ଏହି କବିତାଟି ଲୋକମାନଙ୍କର ଏକତା ବିଷୟରେ ଦେଇଛି। 2 ନମ୍ବରକୁ ଯିବା, ପ୍ରଶ୍ନ କ'ଣ ଅଛି? What happens when we help each other? Stanza 1. Stanza 1ରେ ଦେଇଛି ଯଦି ଆମେ ଜଣେ ଜଣକୁ ସାହାଯ୍ୟ କରିବା ତେବେ କ'ଣ ହେବ? ସାହାଯ୍ୟ କରୁ ତେବେ କ'ଣ ହେବ? ଉତ୍ତର କ'ଣ ହେବ? ଏହାର ଆନ୍ସର ହେବ when we help each other ଉତ୍ତର ହେବ we never fail. ଗୀତରେ ଅଛି, ଦେଖିଦେବ। We never, we, W E, we never, N E V R, we never fail, F A L L, we never fail. Full stop ଦେବ। ଦେଖ, ବର୍ତ୍ତମାନ ଆମେ ମାନେ ବୁଝିବା କ'ଣ ଦେଇଛି ପିଲାମାନେ। ଯେତେବେଳେ ଆମେ ପରସ୍ପରକୁ ସାହାଯ୍ୟ କରୁ କ'ଣ ହୁଏ? ତେବେ ଆମେ କେବେଳେ ବି ଫେଲ୍ ହେବା ନାହିଁ, ଆମେ କେବେ ବି ହାରିବା ନାହିଁ, ଅସଫଳ ହେବା ନାହିଁ। ତ ଉତ୍ତର ହେବ what happens, ଏଟା ଲେଖିବ, କାଟିଦେବ, ତୁମେ ଲେଖିବ when we help each other we never fail. ଏତିକି ଲେଖିବ ଉତ୍ତର। ଏଇ ଷ୍ଟାଞ୍ଜା 1 କାଟିଦେବ, ଲେଖିବ when we help each other we never fail. ଆମେ ଯଦି ପରସ୍ପରକୁ ସାହାଯ୍ୟ କରିବା, ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା, କେବେ ବି ହାରିବା ନାହିଁ। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? What helps to face any difficulty? Stanza 2ରେ ଦେଇଛି। କ'ଣ ଦେଇଛି? What helps to face any difficult, କ'ଣ ସାହାଯ୍ୟ କରେ? ଯେକୌଣସି କଷ୍ଟ ହଉ, କ'ଣ ଅସୁବିଧା ହଉ, କିଏ ସାହାଯ୍ୟ କରେ? Team work. କ'ଣ ଲେଖିବ? ତାପରେ ଲେଖିବ what help face, what ଜାଗାରେ ଲେଖିବ team work, T E M, team work, W O R K ହେଲା। ଲେଖିବ team work helps to face any difficulty. Full stop ଦେବ। ହ୍ୱାଟ୍କୁ କାଟିଦେବ, ଖାଲି ଲେଖିଦେବ ଟିମ୍ ୱାର୍କ, ଯାହା ଲେଖା ଅଛି ଲେଖିଦେବ। ଅର୍ଥାତ୍ ମିଳିମିଶି ବା ଦଳଗତ ହୋଇ କାମ କରିବା। ଦଳଗତ ମାନେ ହେଉଛି ଟିମ୍ ୱାର୍କ। ଦଳଗତ ହୋଇ, ଟିମ୍ ୱାର୍କ ମାନେ ଦଳଗତ ହୋଇ କାମ କଲେ ଆମେ କୌଣସି ବି ଡିଫିକଲ୍ଟି, କୌଣସି ବି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତାହେଲେ ତୁମେ କ'ଣ କରିବ? ହ୍ୱାଟ୍କୁ କାଟି ଦେଇକି ଟିମ୍ ୱାର୍କ ବସେଇଦେବ। କ'ଣ ବସେଇଦେବ? ଟିମ୍ ୱାର୍କ ବସେଇଦେବ। Team work helps to face any difficulty. ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ହେଲା। 4 ନମ୍ବର ପ୍ରଶ୍ନକୁ ଆମର ଯିବା, କ'ଣ ଅଛି ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଅଛି? What should we share? Stanza 3। ଆମେ କ'ଣ ସେୟାର କରିବା? ଆମେ କ'ଣ ବାଣ୍ଟିବା? ସେୟାର ମାନେ ବାଣ୍ଟିବା। ସେୟାର ମାନେ ପିଲାମାନେ ଲେଖିନିଅ ଖାତା ଟିକେ, ବାଣ୍ଟିବା, ବେକରେ ବା ମଧ୍ୟାଣ୍ଟି ସିଟି, ବାଣ୍ଟିବା। Okay, what should we share? ଆମେ କ'ଣ ବାଣ୍ଟିବା? ଲେଖିବ we should share, ଯାହା ଲେଖା ହେଇଛି ପୁରା ଲେଖିବ। ଲେଖିବ ଉତ୍ତର ପିଲାମାନେ, ବାଣ୍ଟିବା ଲେଖିଦେଇଛ, ଲିଭେଇ ଦେଉଛି, ଉତ୍ତର ଲେଖିଦେଉଛି ମୁଁ। ଲେଖିବ 4 ନମ୍ବର ଉତ୍ତର ଲେଖିବ, କ'ଣ ଲେଖିବ? We should, S H O U L D, we should always, A L W A Y S, always ମାନେ ସବୁବେଳେ। We should always, ଆମେ ସବୁବେଳେ କ'ଣ କରିବା? Share, S H A R, we should share. କ'ଣ ଲେଖିବ? Our wins, W I N, wins or loss. Okay, ତ ପ୍ରଶ୍ନ କ'ଣ ଦେଲା ପିଲାମାନେ? ଏଟା ଟିକେ ସ୍ପେଲିଂ ଭୁଲ ହେଇଗଲା ଟିକେ। ଲସେସ୍, L S S E, ଟିକେ ପିଲାମାନେ, L S E E S, losses. ଦେଖ, ବର୍ତ୍ତମାନ ଟିକେ କ୍ଲିୟରଲି ଆଲୋଚନା କରିଦେବା। 4 number, what should we share? ଆମେ କ'ଣ ବାଣ୍ଟିବା? ତୁମେ ଲୋକେ ଲେଖିବ, ଆମେ ଜିତିବା କିମ୍ବା ହାରିବା ପରସ୍ପର ସହ ବାଣ୍ଟିବା। ଆମେ ଜିତୁ କି ହାରୁ ଆମେ ବାଣ୍ଟିବା। ଲେଖିବ we should always share our wins or losses. ଅର୍ଥାତ୍ ଆମେ ଆମର ଜିତିବା କିମ୍ବା ହାରିବାକୁ ବାଣ୍ଟିବା, ପରସ୍ପର ମଧ୍ୟରେ ବାଣ୍ଟିବା। ନମ୍ବର 5, ନମ୍ବର 5 କ'ଣ ଅଛି ପିଲାମାନେ ବୁଝିବା। We can reach our goal. ଆମେ ଆମର ଲକ୍ଷ୍ୟକୁ କୋଉଠି ପହଞ୍ଚିବା? ଲେଖା ହେଇଛି କ'ଣ ଦେଖିବା। ଆମେ କେତେବେଳେ ଲକ୍ଷ୍ୟ ପହଞ୍ଚିବା? We join our hands, ଆମେ ଯେତେବେଳେ ଆମର ହାତ ମିଳେଇବା। We divided, ଆମେ ଅଲଗା ହେଇଯିବା। We sing and dance, ଆମେ ଗୀତ ଗାଇବା ଆଉ ନାଚିବା। We do not work together, ଯଦି ଆମେ ଏକା ସାଙ୍ଗରେ କାମ କରିବା ନାହିଁ।
ଆମେ କେତେବେଳେ ଲକ୍ଷ୍ୟକୁ ପହଞ୍ଚିବା? ଯେତେବେଳେ ଆମେ ଏକାଠି ହେଇ କାମ କରିବା। ତାହେଲେ ଉତ୍ତର ହେବ ପ୍ରଥମଟା ହେବ ସଠିକ ଉତ୍ତର, We join our hands. ଆମେ ଯଦି ଜଣେ ଅନ୍ୟ ଜଣଙ୍କର ହାତ ମିଳେଇ କାମ କରିବା, ତେବେ ଯାଇକି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ଆମେ ଯିବା ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। ଏଟା ପଢ଼ିବ ତୁମେ ଡାଇଲଗ ପିକୁ ଆଉ କୁପିର, Piku "I love my country" ଗୋଟେ ଲେଖା ହେଇଛି। ଓକେ, ତୁମେ ଏଟା ପଢ଼ିବ, ବୁଝିପାରିଲ? ତୁମେ ପଢ଼ିକି ଦେଖିବ। ଦେଖ, ପ୍ରଶ୍ନ କ'ଣ ଦେଇଛି ଏବଂ ତାର ଓଡ଼ିଆ ଗୁଡ଼ିକର ମାନେ ଆମେ ବୁଝିବା। କ'ଣ ଦେଇଛି ଦେଖ। See what Piku and Kupi were saying. ଦେଖ, ପିକୁ ଏବଂ କୁପି କ'ଣ କହିବାକୁ ଚାହୁଁଛନ୍ତି। Turn to their friend sitting beside you and exchange the conversation with each other. ଏହା ତୁମ ପାଖରେ ବସିଥିବା ତୁମର ସାଙ୍ଗ ଆଡ଼କୁ ବୁଲ ଏବଂ ପରସ୍ପର ମଧ୍ୟରେ କନଭରସେସନ୍ ଅର୍ଥ ପିଲାମାନେ ହେଉଛି କଥାବାର୍ତ୍ତା। କନଭରସେସନ୍ ଅର୍ଥ ହେଉଛି ପିଲାମାନେ ମନେ ରଖ ସବୁବେଳେ କଥାବାର୍ତ୍ତା। କନଭରସେସନ୍ ମାନେ କଥାବାର୍ତ୍ତା। ଏହାର ମାନେ କ'ଣ ହେଉଛି? ଦେଖ, ପିକୁ ଆଉ କୁପି କ'ଣ କହୁଛନ୍ତି। ତୁମ ପାଖରେ ବସିଥିବା ସାଙ୍ଗ ଆଡ଼କୁ ବୁଲ। ଟୁ ଟର୍ନ ମାନେ ବୁଲି ପଡ଼ିବା, to your friend sitting beside, ତୁମ ପାଖରେ ବସିଥିବା ତୁମ ସାଙ୍ଗକୁ ପାଖକୁ ବୁଲି ପଡ଼, ଆଣ୍ଡ ଏକ୍ସଚେଞ୍ଜ ଦ କନଭରସେସନ୍, ଏବଂ ପରସ୍ପର ମଧ୍ୟରେ କଥାବାର୍ତ୍ତା କର, ୱିଥ୍ ଇଚ୍ ଅଦର। କ'ଣ କରିବା? Share with foods and festivals you like the most and say few lines about them. କ'ଣ କରିବା? ତୁମକୁ କେଉଁ ଖାଦ୍ୟ ଭଲ ଲାଗେ, ପର୍ବପର୍ବାଣି ସବୁଠୁ ବେଶୀ ଭଲ ଲାଗେ, ତାହାକୁ ସେୟାର କର, ବାଣ୍ଟ ଏବଂ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ତାହାର ଉତ୍ତର କ'ଣ ହେବ ପିଲାମାନେ? ତୁମେ ଲେଖିବ। ଦେଖ, ମୁଁ ଲେଖିଛି ନାମ, ତୁମେ କିନ୍ତୁ ତୁମ ନାମ ଲେଖିବ। ସପୋଜ ମୁଁ ଲେଖିଦେଉଛି, "Hello, I am Rahul." ବଡ଼ ସବୁବେଳେ ନାଁର ପ୍ରଥମ ଅକ୍ଷର ଆଉ ଇଂରାଜୀର ଷ୍ଟାର୍ଟିଂ ଅକ୍ଷର ବଡ଼ ଅକ୍ଷର ଲେଖିବ। ଯେତେ ନାଁ ଥିବ, ରାହୁଲ ଥାଉ, ନିତୁ ଥାଉ, ଗୋବିନ୍ଦ ଥାଉ, ପ୍ରଥମ ଅକ୍ଷର ବଡ଼ ଲେଖିବ। ରାହୁଲ, RAHUL, Rahul ଲେଖିଦେଲ। ତାପରେ କ'ଣ କହିଛି? Hello, I am Rahul. ମୁଁ ହେଉଛି ରାହୁଲ, ମୁଁ ହେଉଛି ରାହୁଲ। ସେ କିଏ? ରାହୁଲ, ହୟସ ହୁଲ, ରାହୁଲ। My favourite food is, ମୋର ପ୍ରିୟ ଖାଦ୍ୟ। ମାଇ ମାନେ ମୋର, ଫେଭରାଇଟ୍ ମାନେ ପ୍ରିୟ, ଫୁଡ୍ ମାନେ ଖାଦ୍ୟ, ଇଜ୍ ମାନେ ଅଟେ। ମୋର ପ୍ରିୟ ଖାଦ୍ୟ କ'ଣ ଅଟେ? ଲେଖିବ, My favourite food is dash ଅଛି। ଲେଖିବ ପଖାଳ ଭାତ। ପଖାଳ, PA ପଖା, KH ଖାଳ, ପଖାଳ ଭାତ, BHATA, ପଖାଳ ଭାତ। ଏଣ୍ଡ ଏବଂ ଆଳୁ ଭଜା, ଆଳୁ ଭଜା, ALOO ଆଳୁ ଭଜା, VHA ଭଜା, JA। ଟିକେ କ୍ଲିୟରଲି ପିଲାମାନେ ବୁଝେଇ ଦିଏ ତୁମମାନଙ୍କୁ। ଦେଖ, ପ୍ରଥମେ କ'ଣ କଲେ? Hello, I am Rahul. Hello, ମୁଁ ହେଉଛି ରାହୁଲ, ମୁଁ ଲେଖିଦେଇଛି। ମାଇ ଫେଭରାଇଟ୍ ଫୁଡ୍ is, ମୋର ପ୍ରିୟ ଖାଦ୍ୟ ପଖାଳ। ପଖାଳ, PAKHALA, ଭାତ, BHATA। ମୋର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ। ଏଣ୍ଡ ଆଳୁ ଭଜା, ଆଳୁ, ଏଟା ଲେଖିଛି ଆଳୁ ଭଜା। ପିଲାମାନେ, ମୁଁ ଲେଖିଦେଉଛି ଓଡ଼ିଆର ଆଳୁ ଭଜା। ଆଳ ଏସଉଳୁ ଭଜା, ଭ ବରକେ ଯା, ଆଳୁ ଭଜା। ଏଟା ହେଉଛି, ଏଟା ଲେଖୁଛି, ଏଟା ହେଉଛି ପଖାଳ ଭାତ। ପ ଖ ଏକରେ ଖାଳ, ପଖାଳ, ଭକରେ ଭାତ। ବୁଝିପାରିଲ କ୍ଲିୟରଲି? ସେ କହିଲା, "Hello, I am Rahul." କିନ୍ତୁ ତୁମେ ତୁମ ସାଙ୍ଗ ନାମ ଲେଖିବ କ୍ଲିୟରଲି, ବୁଝିଗଲ? ମୁଁ ରାହୁଲ, ମୋର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ ଏବଂ ଆଳୁ ଭଜା। ମାଇ ଫେଭରାଇଟ୍ ଫେଷ୍ଟିଭାଲ, ତୁମର ମୋର ପ୍ରିୟ ହେଉଛି କ'ଣ? ପର୍ବ। ତୁମର ପ୍ରିୟ ପର୍ବ କ'ଣ? ରଥଯାତ୍ରା। ରଥ, RATH, ରଥ ଯାତ୍ରା, YA।
T R A, Rath Yatra. ସେ କ'ଣ କହିଲା? ମାଇ ମାନେ ମୋର, ଫେଭରାଇଟ୍ ମାନେ ପ୍ରିୟ, ଫେଷ୍ଟିଭାଲ ମାନେ ପର୍ବ, ଇଜ୍ ମାନେ ଅଟ। ମୋର ପ୍ରିୟ ପର୍ବ ହେଉଛି ରଥଯାତ୍ରା। ନେକ୍ସଟ ଯିବା, କ'ଣ ଅଛି? ଇନ୍ this festival, ଏଇ ଫେଷ୍ଟିଭାଲରେ କ'ଣ ହୁଏ ପିଲାମାନେ ଲେଖିବ। ଇନ୍ ଫେଷ୍ଟିଭାଲରେ କ'ଣ କ'ଣ ହୁଏ? ଇନ୍ ଫେଷ୍ଟିଭାଲ we କ'ଣ ଲେଖିବ? We go, G O, go to Puri. ଆମେ ଏହି ପର୍ବ ଦିନ କ'ଣ କରୁ? ପୁରୀ ଯାଉ, ଗୋ ଟୁ ପୁରୀ। ସି ମାନେ ଦେଖିବାକୁ, Lord, L R D, Lord ମାନେ ଭଗବାନ, Lord Jagannath, Lord Jagannath, J A Jagannath, N Nath, Jagannath. ଆଉ କ'ଣ? ବଳଭଦ୍ର, ବଳ, B A L, Bal Bhadra, B H Bhadra, D R A, Jagannath, Balabhadra and Subhadra, Su S H Su ଭ B H Subhadra, D R A, Subhadra. Full stop ଦେଇଦେବ, ସରିଲା। ଦେଖ, ଆଉ ଥରେ ପିଲାମାନେ କ୍ଲିୟରଲି ବୁଝାଉଛି, ପ୍ରଥମରୁ ଯିବା। Hello, I am Rahul. Hello, ମୁଁ ହେଉଛି ତୁମମାନଙ୍କର ରାହୁଲ। ମାଇ ଫେଭରାଇଟ୍ ଫୁଡ଼୍, ମୋର ପ୍ରିୟ ଖାଦ୍ୟ ପଖାଳ ଭାତ। ମୁଁ ଲେଖିଦେଇଛି ଏଠି ପଖାଳ ଭାତ ଆଉ ଆଳୁ ଭଜା। ଏଠି ଲେଖିଦେଇଛି ମୁଁ ଆଳୁ ଭଜା। ମାଇ ଫେଭରାଇଟ୍ ଫେଷ୍ଟିଭାଲ, ମୋର ପ୍ରିୟ ପର୍ବ ରଥଯାତ୍ରା। ରଥ, R A T H, Rath Yatra, Y A T R A. In festival, festival କ'ଣ ଯାଅ? We go to Puri, see Lord Jagannath, Balabhadra and Subhadra. ମୁଁ ପୁରୀ ମନ୍ଦିରକୁ କ'ଣ ପାଇଁ ଯାଏ? ପ୍ରଭୁ ଜଗନ୍ନାଥଙ୍କୁ, ମା ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ ଦେଖିବାକୁ ଯାଏ। ସରିଲା। ନେକ୍ସଟ ପ୍ରଶ୍ନକୁ ଦେଖିବା, ଆମର କ'ଣ ଅଛି। ଟିକେ ପ୍ରଶ୍ନଟା କ୍ଲିୟରଲି ପିଲାମାନେ ବୁଝିଦେବା, ତାପରେ ଆଲୋଚନା ତ ନିହାତି ମୁଁ କରିବି, ବୁଝେଇବି। Your teacher will read out the words one by one. ତୁମର ଶିକ୍ଷକ will read, ପଢ଼ିବେ, the out of the words one by one. ଏ ଭିତରୁ ତୁମର ଶିକ୍ଷକ ଗୋଟିଏ ଗୋଟିଏ ପରେ ଗୋଟିଏ, ୱାନ୍ ବାଇ ୱାନ୍ ମାନେ ଗୋଟିଏ ପରେ ଗୋଟିଏକୁ ପଢ଼ିବେ। ଲିସିନ୍, ଲୁସିନ୍ ମାନେ ଶୁଣ, ଏଣ୍ଡ ଟିକ୍ ମାନେ ଠିକ୍ ଚିହ୍ନ ଦିଅ, the words you find in the poem. କବିତାରେ କେଉଁ କେଉଁ ଗୁଡ଼ିକ ତୁମେ ପାଇଲ, ଶବ୍ଦ ଗୁଡ଼ିକ ପାଇଲ, ସେଗୁଡ଼ିକ ତୁମେ କ'ଣ କରିବ? ଠିକ୍ ଚିହ୍ନ ଦେବ। ଟୁଗେଦର we can, ଆମେ ଏକାଠି ହେଲେ କରିପାରିବା। ଯେ ପଢ଼ିଲା ଆମେ ଗପଟିକୁ, ସେଇ ଗପଟାକୁ ପଢ଼ି ବା ଏଇଟାକୁ ପଢ଼ି ଆମେ କ'ଣ ବୁଝିଲେ ସାର୍ କହିବେ, ଆମେ ଠିକ୍ ମାରିବା। କି କି ଶିଖିଲେ ଆମେ ପଢ଼ିବା। ଓକେ, ତ ଷ୍ଟ୍ରଙ୍ଗ, ଶକ୍ତିଶାଳୀ ହେବା। ହଁ, ଶକ୍ତିଶାଳୀ ହେବା, ଠିକ୍ ମାରିବ। ଆଉ କ'ଣ ଶିଖିଲେ ଆମେ? ଫ୍ରିଡ଼ମ୍, ସ୍ୱାଧୀନତା ହେବା। ହଁ, ଠିକ୍। ନା, ଫ୍ରିଡ଼ମ୍ ହେବା ଶିଖିନାହୁଁ, ଏଟା ହେଉଛି ଭୁଲ। ତାପରେ କ'ଣ ଅଛି? ଟଲ୍, ଦୃଢ଼ତା ହେବା, ଉଚ୍ଚ ବା ଡେଙ୍ଗା ହେବା, ଠିକ୍। ତାପରେ ଅଛି ପିସ୍, ଶାନ୍ତି, ନା। ତାପରେ କ୍ଲୋଦେସ୍, ନା। ଟ୍ରଷ୍ଟ, ସତ କହିବା, ହଁ। ଟ୍ରାଫିକ୍, ଭୁଲ। ତାପରେ ଅଛି ଚେୟାର, ଭୁଲ। ତାପରେ କ'ଣ ଦେଇଛି? ଗୋଟ୍, ଛେଳି ଶିଖିଲେ, ଭୁଲ। ଟିମ୍ ୱାର୍କ ଶିଖିଲେ, ହଁ। ରେସପେକ୍ଟ, ସମ୍ମାନ ଦେବା, ହଁ। ଆଉ ଚେୟାର, ଖୁସି ହେବା, ଉତ୍ସାହିତ ହେବା। ଦେଖ ପିଲାମାନେ, ସାର୍ ମୁଁ ଯେ ପଢ଼େଇକି ବୁଝେଇଲି ନା ପିଲାମାନେ, ଦେଖ ଏଟାରେ ହେଉଛି ଟିମ୍ ୱାର୍କ ବିଷୟରେ ପଢ଼େଇଲି। ଟିମ୍ ୱାର୍କରେ ଆମେ କ'ଣ କ'ଣ ଶିଖିଲୁ? ଷ୍ଟ୍ରଙ୍ଗ ଶିଖିଲୁ, ଫ୍ରିଡ଼ମ୍ ଶିଖିଲୁ ନାହିଁ। ଦେଖ, ଷ୍ଟ୍ରଙ୍ଗର ମାନେ ଆଗେ ଶୁଣିନେବା। ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ଫ୍ରିଡ଼ମ୍ ମାନେ ହେଉଛି ସ୍ୱାଧୀନତା, ଟଲ୍ ମାନେ ଡେଙ୍ଗା, ପିସ୍ ମାନେ ଶାନ୍ତି, କ୍ଲୋଦେସ୍ ମାନେ ଲୁଗାପଟା ବା ଜାମା। ତାପରେ ହେଉଛି କ'ଣ? ଟ୍ରଷ୍ଟ, ଟ୍ରଷ୍ଟ ମାନେ କ'ଣ? ବିଶ୍ୱାସ। ଟ୍ରାଫିକ୍ ମାନେ ଯାତାୟାତ। ଆଉ କ'ଣ ଅଛି? ଚେୟାର ମାନେ ଚୌକି, ଗୋଟ୍ ମାନେ ଛେଳି, ଟିମ୍ ୱାର୍କ ମାନେ ମିଳିତ କାମ, ରେସପେକ୍ଟ ମାନେ ସମ୍ମାନ, ଚେୟାର ମାନେ ଉତ୍ସାହିତ କରିବା। ନେକ୍ସଟ ପ୍ରଶ୍ନକୁ ଆମେ ଯିବା ପିଲାମାନେ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। ଏଠି କ'ଣ କରିବ? ଆଗେ ରିଡ୍ କ'ଣ କରିବ? Read the following passage silently and answer the question that follow.
ଏଇ ଯେ ପେସେଜଟା ଦେଇଛି, ଏଇ ପେସେଜଟାକୁ ତୁମେ ସାଇଲେଣ୍ଟଲି ମାନେ ନୀରବର ସହିତ ପଢ଼ିବ ଏବଂ ତାର ଉତ୍ତର ପ୍ରଶ୍ନ ଗୁଡ଼ିକ ଯେ ଦେଇଛି ତାର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, An ant lived in a kitchen with his family and friends. An ant, ମୁଁ ପ୍ରଥମରୁ କିଛି ଏନ୍ କାହିଁକି ବସିଲା? ଗୋଟେ ଭାୱେଲ୍ ଅଛି। ଯଦି ମୁଁ କହିଥିଲି, ପ୍ରଥମରୁ କହିଛି A E I O U ଥିଲେ ଏନ୍ ବସିବ, ଆଉ ଯେଉଁଠି ଆଉ ଏଗୁଡ଼ାକ ଛାଡ଼ିଦେଲେ ଆଉ ଯେତିକି ଥିବ କନସନାଣ୍ଟ ତା ପାଖରୁ ଏ ବସିବ। ଓକେ, ଏନ୍ ଆଣ୍ଟ ମାନେ ଗୋଟିଏ ପିମ୍ପୁଡ଼ି, ଲିଭ୍ଡ ମାନେ ରହୁଥିଲା, ବାସ କରୁଥିଲା, ଇନ୍ ଏ କିଚେନ୍ ଗୋଟିଏ ରୋଷେଇ ଘରରେ, ୱିଥ୍ his family ତାର ପରିବାରର ସମସ୍ତଙ୍କ ସହ, ତାର ସାଙ୍ଗ ସହିତ, ଫ୍ୟାମିଲି ମେମ୍ବର୍ସ ଆଉ ସାଙ୍ଗମାନଙ୍କ ସହିତ ଖୁସିରେ ରହୁଥିଲା। କିଏ? ଗୋଟିଏ ପିମ୍ପୁଡ଼ି। ୱାନ୍ ଡେ ମାନେ ଦିନେ, ହି ସୋ ଦେଖିଲା, a big laddu on the rack. ସେ ଦେଖିଲେ, ତୁମେ ରେକ୍ କାହାକୁ ଜାଣିଛ ପିଲାମାନେ? ଏ ଯେ ଥାକ ଥାଏ ନା, ଥାକରେ ଦେଖିବ ଲୋକଙ୍କ ଘରେ ରୋଷେଇ ଘରେ ଡବା ଥାଏ, ଚିନି ଥାଏ, ଚା ଥାଏ, ବାଲ୍ଟି, ଏମିତି ଡବା ଫବା ଥାଏ ନା, ଥାକ କୁହାଯାଏ ରେକ୍। ରେକ୍ରେ ଦେଖିଲା ଗୋଟେ ଲଡୁ ଥିବା ଦେଖିଲା। କି ଦେଖିଲା? ଲଡୁ ଥିବାର ଦେଖିଲା। କିଏ? ପିମ୍ପୁଡ଼ି। He wanted to bring the laddu from his family and friends. ସେ ଚାହୁଁଥିଲା ଏଇ ଲଡୁଟାକୁ, ସେ ଚାହୁଁଥିଲା ଏଇ ଯେ ଲଡୁଟାକୁ ପିଲାମାନେ, ଏଇ ଲଡୁଟାକୁ ସେ ବୋହି ଆଣି, ଏଇ ରେକ ଥାକରୁ ବୋହି ଆଣି ତାର ଯେ ଫ୍ୟାମିଲି ଅଛି, ପରିବାର ଅଛି, ତାର ସାଙ୍ଗମାନଙ୍କୁ ଦେବା ପାଇଁ ସେ ଚାହୁଁଥିଲା ସେ ପିମ୍ପୁଡ଼ିଟା। ତ କେମିତି ଆଣିବ? ବଟ୍ he could not, କିନ୍ତୁ ସେ ଆଣିପାରିଲା ନାହିଁ। As the laddu was too big. କାହିଁକି ଆଣିପାରିଲା ନାହିଁ? ଲଡୁଟା ବହୁତ ଥିଲା, ଏତେ ବଡ଼ ଗୋଟେ ଲଡୁଟା। ତୁମେ ଲଡୁ ଖାଇଛ? ଲଡୁ ଦେଖିବ ବହୁତ ବଡ଼। ତ ଲଡୁକୁ ତ ପିମ୍ପୁଡ଼ି କେତେ ଛୋଟ, ସେ ତ ଆଣିପାରିବନି ନା। ତ ସେ ଆଣିପାରିଲା ନାହିଁ, କାହିଁକି ନା ଲଡୁଟି ବହୁତ ବଡ଼ ଥିଲା। ହି ଥଟ୍, ସେ ଗୋଟେ ଭାବିଲା, ଅଫ୍ ଏ ପ୍ଲାନ୍, ଗୋଟେ ଯୋଜନା ବିଷୟରେ ଭାବିଲା। He called off his friends. ସେ ତାର ସାଙ୍ଗମାନଙ୍କୁ ସବୁ ଡାକିଲା। ତାର ଯେ ସାଙ୍ଗ ଅଛି, ବନ୍ଧୁ ଅଛି, ବର୍ଗ ଅଛି, ସେମାନଙ୍କୁ ସବୁ ଡାକିଲେ। ଆଣ୍ଡ his family members, ତାର ପରିବାର ସଦସ୍ୟମାନଙ୍କୁ ଡାକିଲେ, to take the laddu, ଏବଂ ସେ ଲଡୁଟାକୁ ନେଇ ଆସିଲେ। ଏ ଲଡୁଟାକୁ ସମସ୍ତେ ନେଇକି, ପିମ୍ପୁଡ଼ି ସବୁ ଜମା ହେଇଗଲେ, ପିମ୍ପୁଡ଼ି ନେଇକି ସବୁ ଏକା ସାଙ୍ଗରେ ମିଶିକି ନେଇ ଆସିଲେ। All together they slowly brought the laddu their home, ate happily. ଅର୍ଥାତ୍ ସମସ୍ତେ ଏକା ସାଙ୍ଗେ ସବୁ ଯୋଡ଼ିଗଲେ ଏକା ସାଙ୍ଗରେ ଏବଂ ସମସ୍ତେ ଏକା ସାଙ୍ଗରେ ମିଶି ଧୀରେ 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 ନେଇକି ତାଙ୍କ ଘରକୁ ବୋହି ଆଣିଲେ। କିଏ? ପିମ୍ପୁଡ଼ି। ତାହେଲେ ଶିଖିଲ, ଟୁଗେଦାର ମାନେ ଏକା ସାଙ୍ଗରେ। ସବୁବେଳେ ମନେ ଥିବ ପିଲାମାନେ, ଏଇ ଗପଟାରେ ଦେଇଛି କ'ଣ ପାଇଁ ଜାଣିଛ? ତୁମ ଘରରେ କୌଣସି ସମସ୍ତେ ଯଦି ମିଳିମିଶି ଥିବ, ସମସ୍ତେ ମିଳିମିଶି ରହିଲେ, ଭାଇ ଭାଇ, ଭଉଣୀ ଭଉଣୀ, ସମସ୍ତେ ଯଦି ଭାଇର ପରିବାର ସଦସ୍ୟ ମିଶିକି ଥିବେ, ତାହେଲେ ସବୁକିଛି କାମ ଆମେ ସହଜରେ କରିପାରିବା, କୌଣସି ଅସୁବିଧା ହେବ ନାହିଁ। ତ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆମେ କରିବା। ପ୍ରଶ୍ନ କ'ଣ ଅଛି ଏବଂ ତାର ଉତ୍ତର ଆମର କ'ଣ ହେବ? ପ୍ରଥମ ପ୍ରଶ୍ନ କ'ଣ ଅଛି ଗୋଟେ ନେଉ ଯିବା। What did the ant see in the rack? ଅର୍ଥାତ୍ what did the ant see on the rack? ଅର୍ଥାତ୍ ପିମ୍ପୁଡ଼ିଟି ଥାକ ଉପରେ କ'ଣ ଦେଖିଲା? ଏହାର ମାନେ ହେଉଛି ହ୍ୱାଟ୍ ମାନେ କ'ଣ, did the ଆଣ୍ଟ ମାନେ ପିମ୍ପୁଡ଼ିଟି, ସି ମାନେ ଦେଖିଲା, ଅନ୍ the rake, rake ମାନେ ମୁଁ କହୁଛି ଥାକ, ଥାକ ଥାଏ, ଥାକ ଉପରେ ପିମ୍ପୁଡ଼ି କ'ଣ ଦେଖିଲା? ପିଲାମାନେ, ଏଠି ପ୍ରଶ୍ନ ଚିହ୍ନ ନାହିଁ, ପ୍ରଶ୍ନ ଚିହ୍ନ ଦେବ, ପ୍ରିଣ୍ଟ ବେଳେ ମିଷ୍ଟେକ୍ ହେଇଛି। ତ କ'ଣ ଦେଖିଲା ତୁମେ ଉତ୍ତର, ମୁଁ ଏଠି I number ଦେଇକି ଉତ୍ତର ଲେଖିଦେଉଛି ପିଲାମାନେ। ଏଟା ହେବ I number ଉତ୍ତର ଲେଖିବ, ଏଇଠୁ ଲେଖିବ the ant, A N T, ant. ଦେଖ, ଆଣ୍ଟ ସି ଦିଆଯାଇଛି, ସିରୁ ହବ saw, S A W. The ant saw a big, big ମାନେ ବଡ଼। The ant saw big, B I G, big laddu, L A D D U, big laddu on the ଯାହା ଲେଖା ଅଛି rack, R A C K, rack. ତ ମାନେ ଏଟିକୁ ବୁଝିବା। What did ମୁଁ କହିଥିଲି ଯେ ପିମ୍ପୁଡ଼ିଟି ଥାକରେ କ'ଣ ଦେଖିଲା, ମୁଁ ତାର ଉତ୍ତର କ'ଣ ଲେଖିଲି? The ant saw a big laddu on the rack. କ'ଣ ଦେଖିଲା ସେ ପିମ୍ପୁଡ଼ି? କ'ଣ? The ant saw a big laddu on the rack. ଅର୍ଥାତ୍ ପିମ୍ପୁଡ଼ିଟି ଥାକ ଉପରେ ଗୋଟେ ବଡ଼ ଲଡୁ ଥିବାର ଦେଖିଲା। 2I ପ୍ରଶ୍ନକୁ ଯିବା। ଆମର କ'ଣ ଅଛି? Could the ant bring the laddu? ପିମ୍ପୁଡ଼ିଟି ଏକାକୀ ଲଡୁଟିକୁ ଆଣିପାରିଲା କି? ଏକୁଟିଆ ଆଣିପାରିନଥିଲା କି ପିଲାମାନେ? ନା, ଏକୁଟିଆ ଆଣିପାରିନଥିଲା। ତୁମେ କ'ଣ ଲେଖିବ? ଲେଖିବ ନୋ। କ'ଣ ଲେଖିବ? No, the ant, A N T, ant, କୁଡ୍ରୁ ଅଛି could not. ଏ ଯେ could ଅଛି ପିଲାମାନେ ନା, ଲେଖିବ could not, C O U L D, could not, N comma T, could not. No, the ant could not, no, the ant could not bring, ତାପରେ ଯାହା ଲେଖା ଲେଖିଥିବ, ବ୍ରିଙ୍ଗ ଦି ଲଡୁ ଲେଖିବ। କି ଲେଖିବ? Bring, B R I N G, bring the laddu, L A D D U, laddu. ତ ମାନେ ବୁଝିବ ପିଲାମାନେ କ'ଣ ଦେଇଛି। Could the ant bring the laddu? ପିମ୍ପୁଡ଼ିଟି ଏକାକୀ ଲଡୁଟିକୁ ଆଣିପାରିଥିଲା କି? ତୁମେ କ'ଣ ଲେଖିବ? No, the ant could not bring the laddu. Full stop ଦେବ। ଦେଖ, ଓଡ଼ିଆରେ ଆମେ ପୂର୍ଣ୍ଣଚ୍ଛେଦ ଦେଉଛେ, କିନ୍ତୁ ଇଂରାଜୀରେ ଫୁଲ୍ ଷ୍ଟପ୍ କ୍ଲିୟର କରି ଦେବ, ମାନେ ବାକ୍ୟ ଲେଖା ସରିଲା ପରେ। 3Iକୁ ଯିବା। 3I ପ୍ରଶ୍ନ କ'ଣ ଦେଇଛି? How did he bring the laddu? ଏହାର ଅର୍ଥ ସେ କିପରି ଏଇ ଲଡୁକୁ ଘରକୁ ଆଣିଲା ବା ସେଠିକୁ ଆଣିଲା, କିପରି ଆଣିଲା? ତୁମେ 3I answer ଲେଖିବା। 3Iର ଆନ୍ସର, 3I answer କି ହେବ? ଲେଖିବ ହି କଲ୍ଡ, ସମସ୍ତେ ଡାକିଲା, C A L L E D, call all his, he called all his friends, F R I E N D S, friends, and family, F A M I L Y, family. He called all his friends and family members, M E M B E R S, members. He called his family friends and family members and all together, ସମସ୍ତେ ଏକା ସାଙ୍ଗରେ ହେଲେ, all together bring the laddu. ନା, all together ଲେଖି, all together bought, bring ର bought, B O U G H T, bought the laddu, L A D D U. ବର୍ତ୍ତମାନ ଆମେ ମାନେଟିକୁ ବୁଝିଦେବା। ପ୍ରଶ୍ନ ଆମର କ'ଣ ଥିଲା? How did he bring the laddu? ସେ ଲଡୁକୁ କିପରି ଆଣିଲା? ମୁଁ କ'ଣ ଉତ୍ତର ଲେଖିବ? ହି ମାନେ ସେ, କଲ୍ଡ ମାନେ ଡାକିଲା, all his friends and family members and all together bought the laddu. ହେଲା। ତାପରେ IV ନମ୍ବରକୁ ଯିବା। IV number ପ୍ରଶ୍ନ କ'ଣ ଅଛି ଦେଖିବା। What do you learn of the story? ଏଇ ଗପରୁ ତୁମେ କ'ଣ ଶିଖିଲ? ଲେଖିବ, କ'ଣ ଲେଖିବ ପିଲାମାନେ? ଆଇଭିର ଉତ୍ତର ଲେଖିବ। ୱି ମାନେ ଆମ୍ଭେମାନେ, we learn, L E A R N, learn, learn କ'ଣ ଶିଖିଲୁ? Team work, T E A M, team, ପିଲାମାନେ team work, W O R K, team work. ନା ପିଲାମାନେ, ଏତେ ବଡ଼ ଲେଖିବା ଦରକାର, ଛୋଟକୁ ଲେଖିବ। ଲାର୍ନ, ଆମେ କ'ଣ ଶିଖିଲୁ? We learn, bracket ଦେଇକି ଲେଖିବ unity of strength, U U N I T Y, unity, unity is strength, S T R E N G T H. କ'ଣ ଶିଖିଲୁ? ଏକତା ହିଁ ବଳ, ଏକତା ହିଁ ବଳ। ତ କ'ଣ ଶିଖିଲୁ? What do you learn of the story? ଏଇ ଗପରୁ ତୁମେ କ'ଣ ଶିଖିଲ? We learn unity is strength, ଅର୍ଥାତ୍ ଏକତା ହିଁ ବଳ, ଏକତା ହିଁ ବଳ। ନେକ୍ସଟ ଯିବା, କ'ଣ ଅଛି ପ୍ରଶ୍ନକୁ ଦେଖିବା। Look at the pictures, ଛବିକୁ ଦେଖ। Tell their names, ସେମାନଙ୍କ ନାମ କୁହ। Choosing from the brackets and the read aloud. ଏଇ ଯେ ବାକ୍ସ ଭିତରେ କିଛି ୱାର୍ଡ଼ ଦିଆଯାଇଛି, ଶୂନ୍ୟସ୍ଥାନ ପୂରଣ କରିବା ଏବଂ ଜୋରରେ ପଢ଼ିବା। ଦେଖ, ପ୍ରଥମେ ଦେଖିବା ଶୂନ୍ୟସ୍ଥାନ ଗୁଡ଼ିକ ନାମ କରିବା, ପଢ଼ିବା। ପ୍ରଥମେ ଆଗେ ମାନେ ଗୁଡ଼ିକ ତ ବୁଝିବା, ତାପରେ ତ ପ୍ରଶ୍ନ ଉତ୍ତର କରିବା। ଫ୍ରେଣ୍ଡସ୍ ମାନେ ସାଙ୍ଗମାନେ। ଫ୍ରେଣ୍ଡସ୍ ମାନେ କ'ଣ? ସାଙ୍ଗମାନେ। ସାଙ୍ଗମାନେ ମାନେ ବୁଝିନେଲେ। ଷ୍ଟୋନ୍ସ ମାନେ ପଥର ଗୁଡ଼ିକ, ପଥର ଗୁଡ଼ିକ, ପଥର ଗୁଡ଼ିକ। ଭିଲେଜ ମାନେ ଗାଁ, ଟିଚର ମାନେ ଶିକ୍ଷକ, ପିଟ୍ ମାନେ ଗାତ, ସ୍କୁଲ ମାନେ ବିଦ୍ୟାଳୟ, ରୋଡ଼ ମାନେ ରାସ୍ତା ଜାଣିଛ, ଆଉ ମଧୁସୂଦନ ଦାସ। ବୁଝିପାରିଲ? ପ୍ରଥମେ ଶୁଣିଲେ ଆମେ ଫ୍ରେଣ୍ଡସ୍ ମାନେ ସାଙ୍ଗମାନେ, ଷ୍ଟୋନ୍ ମାନେ ପଥର ଗୁଡ଼ିକ, ଭିଲେଜ ମାନେ ଗାଁ, ଟିଚର ମାନେ ଶିକ୍ଷକ, ପିଟ୍ ମାନେ ଗାତ, ସ୍କୁଲ ମାନେ ବିଦ୍ୟାଳୟ, ରୋଡ଼ ମାନେ ରାସ୍ତା, ମଧୁସୂଦନ ଦାସ ମାନେ ମଧୁସୂଦନ ଦାସ। ବର୍ତ୍ତମାନ ଆମେ ପଢ଼ିବା। A boy lived in a dash. ପିଲାଟି ରହୁଥିଲା, କ'ଣ ହବ? ଭିଲେଜ। ଏଟା ହବ ଆନ୍ସର ହବ। ପିଲାମାନେ, ଏଟା କ୍ଲିୟର କରିଦେଉଛି ତ। ହବ କ'ଣ ହବ? ପ୍ରଥମଟା ଉତ୍ତର ହବ ଏଠି ହବ ଭିଲେଜ। ଏଟା ହବ ଏଠି ଭିଲେଜ। ଏଟା ହବ ପ୍ରଥମଟା ଉତ୍ତର ହବ। ଲେଖିଦେଉଛି ମୁଁ ଭିଲେଜ, VILLAGE, ଅର୍ଥାତ୍ ଜଣେ ବାଳକ ଗାଁରେ ରହୁଥିଲା। One rainy morning, one rainy morning, ପିଲାମାନେ କ'ଣ ଥିଲା? ବର୍ଷା ସକାଳରେ ସେ ଡେସ୍ ଯାଉଥିଲା, ଗୋଇଂ ଟୁ ଖେଳୁଥିଲା ସ୍କୁଲ, SCHOOL, school. ଏଟା ଲେଖିଦେ ଭିଲେଜ, ଏଠି ଲେଖିଦେଉଛି ପିଲାମାନେ ଭିଲେଜ ମୁଁ ଲେଖିଦେଇଛି। ଏଟା ହେଉଛି ଏଇ ଉତ୍ତରଟା ଏଠି ଲେଖିଛି ଭିଲେଜ। ପ୍ରଥମଟା ହେବ ଗୋଟେ ଗାଁରେ ଗୋଟେ ରହୁଥିଲା, ତାର ଏଟା ଭିଲେଜ, VILG। ସେ ସ୍କୁଲକୁ ବାହାରିଲା। The road was muddy, ରାସ୍ତା କାଦୁଅ ହୋଇଯାଇଥିଲା। He fell down, ସେ ତଳେ ପଡ଼ିଗଲା। He got up and reached, ସେ ଉଠିଲା ଏବଂ he reached school in dirty and wet clothes, ସେ ନିଜ ମଇଳା ଏବଂ ଓଦା ପୋଷାକରେ ବିଦ୍ୟାଳୟରେ ପହଞ୍ଚିଲା। ଗୋଟିଏ ବାଳକ ଗାଁରେ ରହୁଥିଲା ଏଣ୍ଡ ନୁହେଁ, ଏକ ବର୍ଷା ସକାଳରେ ବିଦ୍ୟାଳୟକୁ ଯାଉଥିଲା। ରାସ୍ତାରେ କାଦୁଅ ହେଇଥିଲା, ସେ ତଳେ ପଡ଼ିଗଲା। ସେ ଉଠିଲା ଏବଂ ନିଜର ମଇଳା ଓଦା ପୋଷାକରେ କାଦୁଅ ବିଦ୍ୟାଳୟରେ ପହଞ୍ଚିଲା। ତ ପ୍ରଥମଟା ଉତ୍ତର ମୁଁ କ'ଣ କହିଲି ପିଲାମାନେ? ଏଠି ଲେଖିଲ, ମୁଁ ପ୍ରଥମ ଲେଖିବ, ଏଟା ହେଉଛି ପ୍ରଥମଟା ହେବ ଭିଲେଜ, VI, ଆଉ ଥରେ କହୁଛି VILLAGE, village। ତାପରେ ଏଟା କ'ଣ କହିଲି? ଭିଲେଜ ଗୋଇଂ ଟୁ କ'ଣ ହେବ? School, SCHOOL। ପ୍ରଥମଟା ହେବ ଭିଲେଜ, ତାପରେ ହେବ ସ୍କୁଲ। ନେକ୍ସଟ ଦେଖିବା ଆମର କ'ଣ ଅଛି। The dash praise to him, ଶିକ୍ଷକ ତାର ପ୍ରଶଂସା କଲେ। ଡେସ୍ ପ୍ରାଇଜ୍ ଟୁ ହିମ୍ ଏବଂ teacher, TEACHER, teacher ପ୍ରଶଂସା କଲେ। ହଲିଡେଜ୍ କମ୍, ଛୁଟି ଦିନ ଆସିଲା। He called his dash, he called his friends, ସେ ତାର ସାଙ୍ଗମାନଙ୍କୁ ଡାକିଲା। FRIENDS, ତାର ସାଙ୍ଗମାନଙ୍କୁ ଡାକିଲା। ଅଲ୍ ୱାର୍କ, ସମସ୍ତେ କାମ କଲେ। ୱାର୍କ ହାର୍ଡ, ସମସ୍ତେ କଠିନ ପରିଶ୍ରମ କରିଦେ। And fill the pit, pit ମାନେ ଗାତ। ସମସ୍ତେ କଠିନ ପରିଶ୍ରମ କଲେ ଏବଂ ଗାତ ଗୁଡ଼ାକୁ, PIT, ଗାତ ଗୁଡ଼ାକୁ ଭରିଦେଲେ। ୱିଥ୍ ଡେସ୍, ୱିଥ୍ ଷ୍ଟୋନ୍ସ ମାନେ ପଥର। ମୁଁ କହିଥିଲି ଷ୍ଟୋନ୍, STONES। ସମସ୍ତେ କଠିନ ପରିଶ୍ରମ କଲେ। ଛୁଟି ଦିନ ଆସିଲା, ସମସ୍ତ ସାଙ୍ଗକୁ ଡାକିଲେ ଏବଂ ଗାତ ଗୁଡ଼ାକୁ ପଥର ପକାଇକି ଭର୍ତ୍ତି କରିଦେଲେ। The was made of dash, the made of road. କ'ଣ ହେଇଗଲା? ରାସ୍ତା ତିଆରି ହେଇଗଲା। It was safe for the people, ଏହା ଲୋକମାନଙ୍କ ପାଇଁ ସୁରକ୍ଷିତ ହେଇଗଲା। Everyone thanked the boy, ସମସ୍ତେ ସେ ବାଳକକୁ ଧନ୍ୟବାଦ ଦେଲେ। The boy and team work, ଏବଂ ସେ କ'ଣ ହେଲା? ସେଇ ବାଳକକୁ ଧନ୍ୟବାଦ ଦେଲେ। ସମସ୍ତେ ସେ ବାଳକକୁ ଧନ୍ୟବାଦ ଦେଲେ। ତୁମେ ସେଇ ବାଳକକୁ ଜାଣିଛ କି? Do you know? ହଁ, ସମସ୍ତେ ବାଳକ ଦେଲେ। ଏଟା ହେଉଛି କେବଳ ଟିମ୍ ୱାର୍କ ଦ୍ୱାରା। Do you know the boy? ତୁମେ ସେଇ ବାଳକକୁ ଜାଣିଛ କି?
He was the other the dash. କିଏ ଦାସ? ଏଠି ଲେଖିବ ମଧୁସୂଦନ ଦାସ। ମଧୁସୂଦନ, MADHU, Madhu, DH, Madhusudan, SUDAN, Madhusudan Das. ବୁଝିପାରିଲ? ତାହେଲେ ସେଇ ପିଲାଟା ହେଉଛନ୍ତି କ'ଣ? ମଧୁସୂଦନ ଦାସ ବା କିଏ? ମଧୁସୂଦନ ଦାସ। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। କ'ଣ ଅଛି ପିଲାମାନେ, ଟିକେ କ୍ଲିୟରଲି ବୁଝିବା। ଲେଟ୍ ଆସ୍ ରାଇଟ୍ ଅଛି କ'ଣ ପିଲାମାନେ? Team us write. Look at the picture, ଛବିକୁ ଦେଖ। Fill the blanks by using the words from the box, ଏବଂ ଏହି ବାକ୍ସ ଭିତରୁ ସଠିକ୍ ଉତ୍ତରକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ୱାନ୍ ଇଟ୍ ୱାନ୍ ଫିଉ ଗୋଟିଏ କରି ଦିଆଯାଇଛି। ଦେଖିବା କ'ଣ ଅଛି। ଏ କ'ଣ ଅଛି ପ୍ରଥମେ? A dash of stick, a dash of stick ଦିଆଯାଇଛି ପିଲାମାନେ। ପ୍ରଥମଟାକୁ ଆମେ ବୁଝିବା କ'ଣ ଷ୍ଟିକ୍ ଦିଆଯାଇଛି। ଏହାର ହେଉଛି ଏ ଫଗଟ ଅଫ୍ ଷ୍ଟିକ୍। ଏହାର ଅର୍ଥ ପିଲାମାନେ ଗୋଟିଏ କାଠି ବିଡ଼ା। ଗୋଟିଏ କ'ଣ ଲେଖି ଓଡ଼ିଆରେ ମାନିଲେ ପିଲାମାନେ? ଗୋଟିଏ କାଠ ବିଡ଼ା, ଗୋଟିଏ କାଠ ବିଡ଼ା, ଗୋଟିଏ ଫଗଟ ଏ ଷ୍ଟିକ୍ ଅର୍ଥାତ୍ ଗୋଟିଏ କାଠ ବିଡ଼ା। ଗୋଟିଏ ଉତ୍ତର ପାଇଗଲ ପ୍ରଥମେ ଫଗଟ। ନେକ୍ସଟ ସେହିପରି ଆମେ ଉତ୍ତର ଗୁଡ଼ିକ ବସେଇ ବସେଇ ଯିବା। ଏ ଡେସ୍ ଅଫ୍ ସିପ୍ସ, ମେଣ୍ଢା ପଲ କୁହାଯାଏ। ଲେଖିବ a herd, HERD, herd of sheep, ଅର୍ଥାତ୍ ଗୋଟିଏ ମେଣ୍ଢା ପଲ। ଗକରେ ଗୋଟ ଏସ୍ ଟି ଏ, ଗୋଟିଏ ମେଣ୍ଢା ପଲ। ଗୋଟିଏ ହେଉଛି, ଏଟା ହେଉଛି ମେଣ୍ଢା ପଲ। କ୍ଲିୟର ହେଇଗଲା। ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ତାପରେ କ'ଣ ଅଛି? ଏ ଡେସ୍ ଅଫ୍ ଓଲ୍ଫସ୍। କ'ଣ ଲେଖିବ? ଡେସ୍ ଅଫ୍ ଓଲ୍ଫସ୍ କ'ଣ ଲେଖିବ? ଗୋଟିଏ ବଳୁଆ କ'ଣ ହବ ଦେଖ, ଏ ପିକ୍ ଅଫ୍। କ'ଣ? A pack of, PAPACK, pack of wolves, ଅର୍ଥ ହେଉଛି ଗୋଟିଏ ବଳୁଆ ଦଳ ବା ଗୋଟିଏ ହେଉଛି ବିଲୁଆ ଦଳ, ପେକ୍ ଅଫ୍। ତାପରେ ଅଛି a dash of flowers, a bouquet of flowers. Bouquet, BOU, bouquet, QUET, a bouquet of flower, ଅର୍ଥାତ୍ ଗୋଟିଏ ଫୁଲ ତଡ଼ା, ଗୋଟିଏ ଫୁଲ ତଡ଼ା। ନେକ୍ସଟ ଯିବା, ଆମର କ'ଣ ଅଛି? ଏ ଡେସ୍ ଅଫ୍ ଟ୍ରିପ୍ସ କ'ଣ ଲେଖିବ? A groves of trees, GROVE, groves of trees, ଅର୍ଥାତ୍ ଗୋଟିଏ ଛୋଟ ଜଙ୍ଗଲ ବା ଗଛର ଗୋଷ୍ଠୀ। ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ଯିବା, ଆମର କ'ଣ ଅଛି ଦେଖିବା। A dash of bees, dash of bees ଲେଖିବ ପିଲାମାନେ। ଏ ସ୍ୱାର୍ମ, ଗୋଟିଏ ମହୁମାଛି ଦଳ। କ'ଣ ହବ? A swarm, SWARM, swarm of bees. A dash of boys କ'ଣ ଲେଖିବ? ଏ ଚେୟାର ଅଫ୍ ବଏଜ୍, ବାଳକଙ୍କର ଗୋଟିଏ ଦଳ। କ'ଣ ଲେଖିବ? A choir, CHOIR, ଅର୍ଥାତ୍ କ'ଣ ଲେଖିବ? ବାଳକଙ୍କର ଏକ ଗାୟକ ଦଳ। A dash of keys, a bunch of, BUNCH, bunch of keys, ଗୋଟିଏ ଚାବି ପେନ୍ଥା। ବୁଝିପାରିଲେ ପିଲାମାନେ? କ୍ଲିୟର ହେଇଗଲା। ନେକ୍ସଟ ପ୍ରଶ୍ନକୁ ଆମେ ଯିବା, ଆମର କ'ଣ ଅଛି? ନେକ୍ସଟ ପ୍ରଶ୍ନ କ'ଣ ଅଛି? Look at the map given below the and pay attention the various place mentioned on it. ଏଠି ବିଭିନ୍ନ ପ୍ରକାର ସବୁ ଜାଗା ନାମ ଛବିକୁ ଦେଖ ଏବଂ ମ୍ୟାପ୍ରେ କ'ଣ ଅଛି, ସବୁ ପ୍ରକାର ସବୁ କ'ଣ ଦେଇଛି, ଚିତ୍ରରେ ନାଁ ଗୁଡ଼ିକ ମେନସନ୍ କରାଯାଇଛି ବା ଦିଆଯାଇଛି। ଅର୍ଥାତ୍ ତାକୁ ଭଲ କରି ଦେଖ ଏବଂ ସଠିକ୍ ଉତ୍ତରକୁ ଆଜି ଶୂନ୍ୟସ୍ଥାନ ପୂରଣ କରିବା। ଏଠି ଲେଖା ଅଛି hospital, post office, book store, children park. ଏଗୁଡ଼ା ତୁମେ ଦେଖିବ ତ ପ୍ରଶ୍ନ ଉତ୍ତର ମୁଁ କ୍ଲିୟରଲି କହିଦେଉଛି, ତୁମେ ବୁଝିନିଅ। ପ୍ରଥମେ ମାନେ ଆମେ ବୁଝିବା। ବିହାଇଣ୍ଡ ମାନେ ପିଲାମାନେ ପଛରେ। ଆଗେ ମାନେ ବୁଝିଦିଅ। ବିହାଇଣ୍ଡ ମାନେ ପଛରେ, ବିଟୱିନ୍ ମାନେ ମଝିରେ ବା ଦୁଇଟା ଜିନିଷ ମଧ୍ୟରେ ବା ମଝିରେ, ବିଟୱିନ୍ ମାନେ ମଝିରେ। ନିୟର, ନିୟର ମାନେ ପାଖରେ, ପେକରେ ପାଖରେ, ପାଖରେ। In front of, in front of ମାନେ ଆଗରେ ବା ସମ୍ମୁଖରେ, ଯାହା ଲେଖିଲେ ହବ ଆଗରେ। ଆମେ ପ୍ରଥମେ ମାନେ ଲେଖିନେଲେ।
ବିହାଇଣ୍ଡ ମାନେ ପଛରେ, ବିଟୱିନ୍ ମାନେ ମଝିରେ, ନିୟର ମାନେ ପାଖରେ, ଇନ୍ ଫ୍ରଣ୍ଟ ମାନେ ଆଗରେ ବା ସାମ୍ନାରେ, ଯାହା ଲେଖିଲେ ହେବ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 1କୁ। The post office is, post office dash of hospital, hospital ଆଗରେ ଅଛି, ତ ହେବ in front of, I N in front of, F O front of, F R O N T, in front of. ପ୍ରଥମ ଉତ୍ତର ମାନେ ଏଇଟା ଉତ୍ତର ବସିଗଲା ଏଠି। ପ୍ରଥମଟା ହେଲା ପୋଷ୍ଟ ଅଫିସଟି ହସ୍ପିଟାଲ ସାମ୍ନାରେ ଅଛି ବା ଆଗରେ ଅଛି। 2 ନମ୍ବର ପ୍ରଶ୍ନ, There is a book store, ବହି ଦୋକାନଟି କେଉଁଠି ଅଛି? ଡେସ୍ ଅଫ୍ ଚିଲଡ୍ରେନ୍ ପାର୍କ, ଲେଖିବ ନିୟର, ପାଖରେ ଅଛି। ନିୟର, NEAR, near ମାନେ ପାଖରେ ଅଛି। 3 I ପ୍ରଶ୍ନକୁ ଯିବା, ଆମର କ'ଣ ଅଛି? The bank is dash school, ବ୍ୟାଙ୍କଟି କେଉଁଠି ଅଛି? ବିହାଇଣ୍ଡ ମାନେ ପଛରେ, BEHIND, behind ମାନେ ପଛରେ ଅଛି, ଅର୍ଥାତ୍ ବ୍ୟାଙ୍କଟି ବିଦ୍ୟାଳୟର ପଛରେ ଅଛି। 4 ନମ୍ବର ପ୍ରଶ୍ନ, There is a ambulance dash of the post. Ambulance କେଉଁଠି ଅଛି? ଦୁଇଟା ପୋଷ୍ଟ ଅଫିସ ଆଉ ହସ୍ପିଟାଲ ମଝିରେ, ତାହେଲେ ହେବ between, BETWEEN, between। ବୁଝିପାରିଲ? ଅର୍ଥାତ୍ ଆମ୍ବୁଲାନ୍ସଟି ପୋଷ୍ଟ ଅଫିସ ଏବଂ ହସ୍ପିଟାଲ ମଧ୍ୟରେ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା, ଆମର କ'ଣ ଅଛି ଦେଖିବା। Write the following question each sentence or two. କ'ଣ କରିବା? ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଆମେ ଦେବା। ଗୋଟେ ପ୍ରଶ୍ନକୁ ଆମେ ପଢ଼ିବା ଏବଂ ଗୋଟିଏ ଗୋଟିଏ ଉତ୍ତର କରିବା। ପ୍ରଥମ 4 ନମ୍ବର ପ୍ରଶ୍ନ କ'ଣ ଅଛି? What happens when we help others? ଆମେ ଯଦି ଜଣକୁ ସାହାଯ୍ୟ କରିବା ତେବେ କ'ଣ ହେବ? ଆମେ ଯଦି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ବା ପରସ୍ପରକୁ ସାହାଯ୍ୟ କରିବା କ'ଣ ହେବ? ତା ଆନ୍ସର କ'ଣ ହେବ ପିଲାମାନେ? ମୁଁ ଲେଖିଦେଉଛି ଆନ୍ସର, ANS ଦେଇକି ଟିକେ ଗାର ଦେଇଦେଲେ। ଆନ୍ସର କ'ଣ ଲେଖିବ? ଜଣେ ଯଦି ଆମେ ଜଣ କରିବା, ଲେଖିବ ଆମେ ଅନ୍ୟ ଜଣକୁ ଯଦି ସାହାଯ୍ୟ କରିବା କ'ଣ ହେବ? We feel happy, we feel happy. ନା, ଏଟା ଲେଖିବନି, ପ୍ରଥମ ଟିକେ ଆଉ ଟିକେ କରିଦେଉଛି ପିଲାମାନେ। ଆନ୍ସର ଲେଖିବ, ଆମେ ଯଦି ଜଣଙ୍କୁ ସାହାଯ୍ୟ କରିବା, ଆୱାର ଲେଖିଦେବ, ଆୱାର ଟିକେ ବଡ଼ କରିଦେବ, ଦୁଇ ଲାଇନ୍ ଦିଆଯାଇଛି। Our work becomes, BECOMES, our works becomes easier, ଆମର କାମ ସହଜ ହେଇଯିବ। ଜଣେ ଜଣେ ଅନ୍ୟ ସାହାଯ୍ୟ କରିବା, ଆମର କାମ ସହଜ, ଇଜିଆର ଆଣ୍ଡ ଏଠି ଲେଖିଦେବ ଆଣ୍ଡ we ମାନେ ଆମ୍ଭେମାନେ, ଫିଲ୍ ଅନୁଭବ କରିବା ଖୁସି, we feel, FEEL feel, ଏ ଲେଖିବ ହ୍ୟାପି, HAPPY। ତ ମାନେ ବୁଝିଦେବା, ଯଦି ଆମେ what happens କ'ଣ ହେବ, we help each other, ଯଦି ଆମେ ଜଣକୁ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା କ'ଣ ହେବ? ଆୱାର ୱାର୍କ ଆମମାନଙ୍କ କାମ, ବିକମ୍ ଇଜିଆର ଆମର କାମ ସହଜ ହେଇଯିବ, ଆଣ୍ଡ we feel happy ଆମେ ସମସ୍ତେ ଖୁସି ହେବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? 2 ଆଇକୁ ଯିବା। 2 I ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। 2 I ପ୍ରଶ୍ନ ଦେଲା, What helps to face any difficulty? ଲେଖିବ, କ'ଣ ଲେଖିବ ପିଲାମାନେ? What helps to face any difficulty? Next ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିବା। ଏଠି ପ୍ରଶ୍ନଟିକୁ ପଢ଼ିବା। Write the answer to the following question each one sentence or two. ଏଇ ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କ'ଣ କରିବ ପିଲାମାନେ? ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବ। ତ ଜାଗା ଯେତିକି ଦିଆଯାଇଛି ଆମେ ସେତିକି ମାପରେ ଉତ୍ତର ଗୁଡ଼ିକ ମୁଁ କ୍ଲିୟରଲି ଛୋଟ ଭାବରେ କରିଦେଉଛି ଏବଂ ବୁଝିବା ପାଇଁ ତୁମର ଆସାନ ହେବ। ଓକେ, ତ ପ୍ରଶ୍ନକୁ ବୁଝିବା। What happens when help each other? Okay, ଯଦି ଆମେ ଜଣକୁ ଅନ୍ୟ ଜଣକୁ ସାହାଯ୍ୟ କରିବା ତେବେ ଆମକୁ କ'ଣ ହେବ? ତ ଲେଖିବ, ଛୋଟ କରି ଲେଖିବ, ଆୱାର କ'ଣ ଲେଖିବ ପିଲାମାନେ? ଆୱାର ଓ ପିଲାମାନେ କ୍ଲିୟର କରିଦିଏ। ଏଠି ଆନ୍ସର ଲେଖିବ, ଆନ୍ସର ANS, ଟିକେ ଗାର ଦେଇଦେବ, ଲେଖିବ our, OUR, our work, WORK, our work becomes, BECOMES, becomes easier, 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 and easier, and we feel Happy. We feel happy, HAPPY. ଦେଖ, ପ୍ରଶ୍ନ କ'ଣ ଦେଲା? What happens, କ'ଣ ହୁଏ, when help each other, ଆମେ ଯଦି ଜଣେ ଅନ୍ୟ ଜଣକୁ ବା ପରସ୍ପରକୁ ସାହାଯ୍ୟ କରିବା, କ'ଣ ହେବ? ଆୱାର ୱାର୍କ, କ'ଣ ପ୍ରଶ୍ନଟୁ ମାନେ ବୁଝିବା। Our work becomes easier and we feel happy. ଅର୍ଥାତ୍ ଏକତା ବା ଆମେ ଆମର କାମ ସହଜ ହେଇଥାଏ, ଆମକୁ ବହୁତ ଖୁସି ଲାଗେ। 2 ନମ୍ବର ପ୍ରଶ୍ନକୁ ଯିବା। What helps to face any difficulty? ତୁମେ କ'ଣ ଲେଖିବ ପିଲାମାନେ? ଆନ୍ସର ଲେଖିବ unity, U N I T Y, unity and courage, C O U R A G, unity and courage help us, help us face, F A C E, face any difficulty, D I F F I C U L T Y. ତ କ'ଣ ହେବ ଲେଖିବ? ଏକତା ଓ ସାହସ ଆମକୁ ଅସୁବିଧାର ସାମ୍ନା କରିବାରେ ସାହାଯ୍ୟ କରେ। ୟୁନିଟି ଆଣ୍ଡ କରେଜ୍, ଏକତା ଏବଂ ସାହସ ଆମକୁ କ'ଣ ସାହାଯ୍ୟ କରିଥାଏ? ଫେସ୍, ସାମ୍ନା କରିବା ପାଇଁ, ଅସୁବିଧାର ସବୁ ସାମ୍ନା କରିବା ପାଇଁ ସାହାଯ୍ୟ କରେ। ଦୁଇଟି ଉତ୍ତର ବୁଝିପାରିଲ। Unity and courage help us face any difficulty. Number 3କୁ ଯିବା। ପ୍ରଶ୍ନ ଆମର କ'ଣ ଅଛି? ନମ୍ବର 3 ପ୍ରଶ୍ନ ଅଛି, What should we share? ଆମେ କ'ଣ ବାଣ୍ଟିବା? କ'ଣ କ'ଣ ବାଣ୍ଟିବା ପିଲାମାନେ? ତୁମେ କ'ଣ ଲେଖିବ? ଏଠି ଲେଖିଦେବ ଆନ୍ସର, ଟିକେ ଗାର ଦେଇଦେବ। ଆମେ କ'ଣ କ'ଣ ଲେଖିବା? We should share, we, W E, we should, S H O U L D, we should share, ଆମେ ବାଣ୍ଟିବା। କ'ଣ ବାଣ୍ଟିବା? ଆମର ଆୱାର ଜଏଜ୍, ଆମର ଖୁସି, ଆମର ଖୁସି ବାଣ୍ଟିବା। ଆମର ଦୁଃଖ, joys, G O Y S, comma ଦେବ, ଆମର ଖୁସି। ସରୋ, ସରୋ ମାନେ ଦୁଃଖ, S O R R O W S, ଆମର ଦୁଃଖ, ଦୁଃଖ, ଆମର ସୁଖ ବା ଖୁସି, ଆମର ଦୁଃଖ। And things, T H I N G S, things with others, with W I T H, with others, O T H E R S, others. ତାହେଲେ ଆମେ କ'ଣ ବାଣ୍ଟିବା? ଆମେ ଆମର ଖୁସି, ଜଏଜ୍। ପିଲାମାନେ ଟିକେ ବୁଝିଦେବା। ଆମେ ଆମର କ'ଣ ବାଣ୍ଟିବା ଲେଖିବ। ଆମେ ଆମର ଜଏଜ୍ ମାନେ ଖୁସି, ସରୋଜ ମାନେ ଦୁଃଖ, ଆଣ୍ଡ ଥିଙ୍ଗସ୍ ୱିଥ୍ ଅଦର, ଆମେ ଆମର ଜିନିଷ ସହିତ ଅନ୍ୟମାନଙ୍କ ସହ ବାଣ୍ଟିବା। Number IV, when it is the goal near, ଯେତେବେଳେ ଆମ ଲକ୍ଷ୍ୟ ନିକଟତମ ହେବ, ଆମେ କ'ଣ କରିବା? ଲେଖିବ ଦି, କ'ଣ ଲେଖିବ? The goal is near, the goal is near. ଆମ ଲକ୍ଷ୍ୟ ନିକଟ ହେବ କେତେବେଳେ? When, ଯେତେବେଳେ ଆମେ, when we work together, T O G E T H E R, when we work together with W I T H, with dedication, D E D I D E D I C A T I O N. ଅର୍ଥାତ୍ ଯେତେବେଳେ ଆମେ ନିଷ୍ଠାର ସହ ମିଳିମିଶି କାମ କରୁ, ସେତେବେଳେ ଆମେ ସମସ୍ତେ ଲକ୍ଷ୍ୟ ଲକ୍ଷ୍ୟକୁ ଆମେ ପହଞ୍ଚି ପାରିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଆମର ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲାମାନେ? ଏଇଟା ତୁମେ ଘରେ କରିବ, ପ୍ରାକ୍ଟିସ୍ କରିବ। ଓକେ, ଏଠି ଯିବା ଆମର ନେକ୍ସଟ ପ୍ରଶ୍ନ। ଏଇଟା ହେଉଛି ରିଡଲ୍ସ ଜଷ୍ଟ ଫର୍ ଫନ୍, ମାନେ ହେଉଛି ମଜା ପାଇଁ। ରିଡଲ୍ସଟେ ପଢ଼ିବା ମାନେ ପହଳି। ରିଡଲ୍ସ ମାନେ ପିଲାମାନେ ପହଳି। I am in your class. କ'ଣ କହିଛି? I am in your class, ମୁଁ ତୁମର ଶ୍ରେଣୀରେ ରହେ। ତାହେଲେ କ'ଣ ହେବ? Chair, C H A I R, ତୁମ କ୍ଲାସ୍ରେ ରୁହେ, ଚେୟାର ରୁହେ। When you cut my head, ଯେତେବେଳେ ମୋର ମୁଣ୍ଡକୁ କାଟିବ। ତାର ମୁଣ୍ଡଟା କିଏ? ସି, ସିକୁ କାଟିଦେବ।
ତାହେଲେ କ'ଣ ରହିଲା? I am your head, ମୁଁ ତୁମର ମୁଣ୍ଡ ହେଇଯିବି। କ'ଣ ହେଇଯିବି? When you cut my hair, ଯଦି ସିକୁ କାଟିଦେବ ତେବେ କ'ଣ ହେବ? ହେୟାର ତୁମ ମୁଣ୍ଡର। ଲେଖିଛି ମୁଁ ତୁମର ମୁଣ୍ଡ ହେଇଯିବି। ମୁଣ୍ଡରେ କ'ଣ ହେଇଯିବ? ଚୁଟି ହେଇଯିବ। ଦେଖ, ମୁଁ ତୁମ କ୍ଲାସ୍ରେ ରୁହେ, ଚେୟାରଟା ଯଦି ମୋର ପ୍ରଥମ ଅକ୍ଷରକୁ କାଟିଦେବ, ମୁଁ ତୁମ ମୁଣ୍ଡରେ ହେଇଯିବ, ମାନେ ଚୁଟି ତୁମ ମୁଣ୍ଡରେ ହେଇଯିବ। If you still cut my head, ଯଦି ମୋର ମୁଣ୍ଡକୁ କାଟିଦେବ, ଏଚ୍କୁ ମାନେ କାଟିଦେବ, ମୁଁ ତାହେଲେ ପବନ ହେଇଯିବି, ମାନେ ଏୟାର ହେଇଯିବି, ପବନ ହେଇଯିବି। ଓକେ, ତାହେଲେ ମୁଁ ସବୁଆଡ଼େ ଅଛି, ମୁଁ ସବୁଆଡ଼େ ଅଛି। କିଏରେ ହେବ? Air, AIR, air ମାନେ ପବନ, ପବନ। ବୁଝିପାରିଲ? ମାନେଟାକୁ ବୁଝ। ମୁଁ ତୁମ ପ୍ରଥମେ ଦେଇଛି I am your class, ମୁଁ ତୁମ କ୍ଲାସ୍ରେ ରୁହେ। ମୁଁ କ୍ଲାସ୍ ରୁହେ, ତୁମ କ୍ଲାସ୍ରେ କ'ଣ chair, CHAIR। ପ୍ରଥମଟା ହେଲା ଲେଖିଦେଲେ ଆମେ। When you cut my head, ମୁଣ୍ଡ କାଟିଦେବ, ଏଇଟା ତାର ମୁଣ୍ଡ, ମୁଣ୍ଡକୁ କାଟିଦେବ, ତାହେଲେ ତୁମର ମୁଣ୍ଡକୁ କାଟି ଦେଇଦେବ, ତାହେଲେ ମୁଁ ତୁମର କ'ଣ ହୁଏ? I am your head, ମୁଁ ତୁମର କ'ଣ ହେଇଯିବି? I am your head ମାନେ ମୁଁ ତୁମର ବାଳ ହେଇଯିବି। ଏଟା ହେବ ହେୟାର ମାନେ ବାଳ ହେଇଯିବି। If you cut my head, ଯଦି ମୋର ମୁଣ୍ଡ କାଟିଦେବ, ମାନେ ଏଚ୍ କାଟିଦେବ, ତେବେ କ'ଣ ହେଇଯିବ? ଏୟାର ହେଇଯିବ। ମୁଁ ସବୁଆଡ଼େ ହେବି। କ'ଣ ହେବ? ଉତ୍ତର ହେବ, ଆନ୍ସର୍ ହେବ ଏୟାର। ପିଲାମାନେ, ଏତିକି ଥିଲା ତୁମର ପ୍ରଶ୍ନପତ୍ର। ଟିକେ ଯଦି ଭୁଲଟା ପ୍ରଶ୍ନ ଆସିଲା ପିଲାମାନେ, ଟିକେ ଲାଇକ୍ କରିଦେବ ପିଲାମାନେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ସାଙ୍ଗମାନଙ୍କୁ ସେୟାର କରିବ, ମୋତେ କମେଣ୍ଟ କରି ଜଣାଅ ଯେ ତୁମେ କେଉଁଠୁ ଦେଖୁଛ, ତୁମ ନାଁ କ'ଣ ମୋତେ କହିବ, କମେଣ୍ଟ କରିବ। ଓକେ।